କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏହି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ବାମନ ଦ୍ୱାଦଶୀ, ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଆଜି ବାମନ ଜନ୍ମ। ଆଜି ବାମନ ଜନ୍ମ ଅବସରରେ ଆମ ଗହଣରେ ଅଛନ୍ତି ଭକ୍ତ। ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସୌଦାମିନୀ ଦାସ। ମୁଁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପଟୁଲ ପଞ୍ଚାୟତରୁ ଆସିଅଛି।
ଜଗତସିଂହପୁର ତିର୍ତ୍ତୋଲ, ରାହାମା ତିର୍ତ୍ତୋଲ ନାଇଁ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ମୋର ଶତ ପ୍ରଣାମ। ତାପରେ ଆପଣଙ୍କୁ ମୋର ପ୍ରଣାମ, ସାରା ଓଡ଼ିଶାବାସୀଙ୍କୁ ମୋର ଜଗନ୍ନାଥ ପ୍ରେମୀକି ମୋର ପ୍ରଣାମ। ମୁଁ ଦୀର୍ଘ 32 ବର୍ଷର ଅନୁଭୂତି କହୁଛି। ଠାକୁରଙ୍କର ଅନୁଭୂତି ଯେତେ କହିଲେ ବି ତ ସରିବନି। ଦୀର୍ଘ 32 ବର୍ଷ ତଳେ ମୁଁ ଏଇ ରିଜର୍ଭ କରିକିରି ବସ୍ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେତେବେଳେ ମୋ ପାଖରେ ଖଣ୍ଡେ ମୋଟର ସାଇକେଲ ବି ନଥିଲା। ମୁଁ ସେତେବେଳେ ଆସି ଦର୍ଶନ କରିବି ବୋଲି ଶ୍ଵେତଗଙ୍ଗା କୂଳରେ ବସିଛି। ସେଠି ମୋ ସ୍ୱାମୀଙ୍କର ସାଙ୍ଗେ ସାଙ୍ଗେ ପେଟ ପେନ୍ ଆରମ୍ଭ ହେଲା। ଏତେ ଜୋର ବିନ୍ଧା ହେଲା ଯେ ସେମାନେ ବସି ପାରିଲେନି। ଠାକୁରଙ୍କୁ ଦର୍ଶନ ଆମେ କରିନୁ। ମୁଁ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ସେଇଠି ଶୋଇ ପଡ଼ିଲେ। ମୋ ସ୍ୱାମୀଙ୍କ ପେଟ ଭିତରେ ମୁଁ ଆଣ୍ଠୁ ଦେଇକିରି ଘଣ୍ଟାଏ କାଳ ସେଠି ଶୋଇଲେ। ମୁଁ ସେଇଠି ଜଗନ୍ନାଥଙ୍କୁ ହାତ ଟେକିଦେଲି, ହେ ପ୍ରଭୁ, ହେ ଜଗା କାଳିଆ, ତୁ ଯଦି ମୋ ସ୍ୱାମୀଙ୍କ ପେଟ ଭଲ କରିଦେବୁ, ପ୍ରତିବର୍ଷ ଶ୍ରୀଗୁଣ୍ଡିଚାକୁ ମୁଁ ଆସିବି। ଆଜିକି 32 ବର୍ଷ ହେଲା ମୁଁ ପ୍ରତି ଶ୍ରୀଗୁଣ୍ଡିଚାରେ ଆସେ, ପ୍ରତି ନୂଆ ବର୍ଷରେ ଆସେ। ମୋର 2 ମାସ 3 ମାସ ଯେତେବେଳେ ମନେ ହୁଏ ମୁଁ ମୋ ଜଗା ପାଖକୁ ଦର୍ଶନ କରିବା ପାଇଁ ଆସେ। ମୋର ଜଗାର ଯେତେ ପର୍ବପର୍ବାଣୀ ଅଛି, ମୁଁ ଗରିବ ହେଲେ ମଧ୍ୟ ମୋ ଘରେ ମୁଁ ପାଳନ କରେ, ସବୁ ପର୍ବ ପାଳନ କରେ। ଆଉ ଜଗା ବି ମୋତେ ବହୁତ ଖୁସିରେ ରଖିଛି। ବହୁତ
ମୁଁ ଗରିବ ହେଲେ ମଧ୍ୟ ଧନୀ କିଏ?
ଧନୀ ତ ଜଣେ ଜଗା।
ଆଉ ତାହେଲେ ତମେ କ'ଣ ଗରିବ ରହିଲ? ସମସ୍ତେ ଗରିବ।
ତାର ଯେତେ ପର୍ବପର୍ବାଣୀ
ଆଉ ସବୁ ଯଦି ପାଳି ପାରୁଛ।
ଆଜ୍ଞା ମୁଁ ସବୁ ପାଳେ।
ହଁ,
ମୋ ଘରେ ବି ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିକିରି ପୂଜା ବି କରେ। ହଁ, ଆଉ ମୁଁ ସବୁ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ଅନୁରୋଧ କରିବି, ଦୁନିଆରେ ଆଉ ଆମର କେହି ନାହିଁ ତା ଛଡ଼ା। ସିଏ ଆମର ବାପା, ସେ ମା, ଭାଇ, ବନ୍ଧୁ, ସ୍ୱାମୀ, କୁଟୁମ୍ବ ସବୁ କିଛି। ଆମେ ତାରି ପାଦ ତଳେ ସମେତ ସମର୍ପିତ ହେଇଯିବା।
କେବେର ଘଟଣା ଥିଲା ଏଇ ଯୋଉ ଦେହ ଖରାପ ହେଲା?
ଥିଲା 1992 ମସିହାର ଘଟଣା।
1992 ମସିହା। 92 ମସିହାରେ ଗୋଟେ ବନ୍ୟା ଆସିଥିଲା ନା 82? ହଁ, 82ରେ ବନ୍ୟା ଆସିଥିଲା।
82ରେ ବନ୍ୟା
ଆଚ୍ଛା, ହଉ। ତେବେ ତା ପରଠୁ ମହାପ୍ରଭୁ ସବୁ ସୁଧାର ଦେଇଛନ୍ତି।
ସବୁ। ତାପରେ ପୁଅର ଆକ୍ସିଡେଣ୍ଟ ହେଲା, ତାପରେ ପୁଅ ବାହାଘର, ଝିଅ ବାହାଘର ସବୁ ଭଲ ଭଲ ହେଇଛି। ଆଉ ମୋ ସ୍ୱାମୀଙ୍କର ବି ଦେହ ମୁଣ୍ଡ କିଛି ନାହିଁ, ଆମର ବି କାହାର ବି ଦେହ ମୁଣ୍ଡ ବି କିଛି ନାହିଁ। ଆଉ ଆମର ଏତିକି ଯେତେବେଳେ ମନେ ପଡ଼ିବ ଆମେ ଆସିବୁ, ଆମକୁ କେହି ବି ବନ୍ଧ ବାଡ଼ ଦେଇପାରିବେ ନାହିଁ ଭଗବାନ ଦର୍ଶନ କରିବା ପାଇଁ। ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
4ଟା ରାତିରୁ ଆଜ୍ଞା, ଏଠି ଆମର ନନା ଆସିନଥିବେ, ଦ୍ୱାରଫିଟା ହେଇନଥିବ, ମୋ ଟିଭି ଖୋଲିବି। ମୁଁ 4ଟା ରାତିରୁ ଟିଭି ଖୋଲିବି, ପୁଣି ରାତି ଯାଏ ଯେତେ ପର୍ବପର୍ବାଣୀ ହୁଏ ସବୁ ପର୍ବପର୍ବାଣୀ ଆମେ ଦେଖୁ। ଆଉ ସେଇଥିପାଇଁ ଜୟ ଜଗନ୍ନାଥ ଟିଭି ଗୋଟେ ଛୋଟ ଥିଲା, ବାଧ୍ୟ ହିଁ ଭଲ ଲାଗିଲାନି, ଗୋଟେ 55 ଇଞ୍ଚିଆ ଏଲଇଡି ନେଇଯାଇଲି।
ଆରେ ବାह, ଏ ଅନାନି ଦେଖିଲି ଏଠି ହେଲାନି।
ଛୋଟ ଟିଭିରେ ଠାକୁର ନା ଭଲ ଲାଗିଲାନି।
ଆଚ୍ଛା,
ମୁଁ ସ୍ୱାମୀକି କହିଲି, ମୁଁ କହିଲି ନାଇଁ, ସୋରୁମ୍ ଚାଲ ଯିବା, ଯୋଉଟା ବଡ଼ ଟିଭି ଯୋଉଥିରେ ଜଗନ୍ନାଥ ଭଲ ଦେଖାଯିବେ ସେଇଠି। 55 ଇଞ୍ଚିଆ ଥିଲା ଗୋଟେ ନେଇଆଇଲି।
ହଁ, ଆଉ ଏଇଟା କଣ ହଲ ନା କଣ? ଯାହା ହଉ ଭଲ। ଆଚ୍ଛା, ସେ ଟିଭି କିଏ ପସନ୍ଦ କିଏ କଲା?
ଆଜ୍ଞା ପସନ୍ଦ ମୁଁ କଲି ଫାଷ୍ଟ ସୋରୁମ୍।
ମୁଁ କଲି। ଆଉ ସିଏ ହଉଛି କାମ।
ତାପରେ ବାବୁ କହିଲେ କେତେ ଟଙ୍କା ପଡ଼ିବ, ସିଏ ଗୋଟେ କହିଲେ ଯେ 50,000 ଲଗା ଲଗି କରି ଏମିତି 57,000 ପଡ଼ିଗଲା, ନେଇଗଲୁ।
ହଁ,
ଆଉ।
ଯାହା ହଉ ମହାପ୍ରଭୁ ଭଲ ରଖିଛନ୍ତି, ଏମିତି ରଖୁଥାନ୍ତୁ। ଆଗକୁ ଆଗକୁ ମାନେ ଉତ୍ତରୋତ୍ତର ଉନ୍ନତି କର। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ମୁଣ୍ଡିଆ ନାହିଁ, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ। ଦେଖି ନା କହିଲେ?
କୁମାରୀ ପ୍ରଧାନ। କୁମାରୀ ପ୍ରଧାନ। କୁମାରୀ ପ୍ରଧାନ, ଛତ୍ରପୁର ଆସିଛି, ଗଞ୍ଜାମ ଜିଲ୍ଲା, ଗ୍ରାମ ଚନ୍ଦ୍ରପଦା।
ଛତ୍ରପୁରରୁ, ରମ୍ଭା ହୁମା ଛତ୍ରପୁର। ହଁ, ବଢିଆ ଜାଗା, ଆଉ ବଢିଆ ଜାଗାରୁ ଆସିଛ। ହଉ, ଭଲ ନାଁଟିଏ ତମର କୁମାରୀ।
ହଁ ଆଜ୍ଞା।
ତମ ନାଁ କୁମାରୀ ଲେଖା ହଉଛି ନାଇଁ କି? ହଉ, ତେବେ କଣ ଅନୁଭୂତି ଅଛି ମା କୁହ।
ଅନୁଭୂତି ତ ମୋର 8-9 ବର୍ଷ ପରେ ପୁଅଟି ହେଇଥିଲା। ପୁଅକୁ ହେଲା ପରେ ମୁଁ ରଥ ଦଉଡ଼ି ଟାଣି ଟାଣି ମୋ ପୁଅକୁ ଆଣିଲି। ପୁଅ ହେଲା ପରେ ପୁଅକୁ ଧରି ଆସିଲି, ରଥ ଦଉଡ଼ି ଏ ବର୍ଷ ଟାଣିଲି। 8 ବର୍ଷ 9 ବର୍ଷ ପରେ ପୁଅକୁ ରଥ ଦଉଡ଼ି ଟିକେ ଟାଣିଲି। ସେଇଠି ଅନୁଭୂତି କହିଲି କହିପାରିଲି ନାହିଁ।
ନା, ଏବେ ବି ଅନୁଭୂତି କହିପାରୁନ। ବାହାଘର 8-9 ବର୍ଷ ପରେ ପୁଅଟିଏ ପାଇଲ, ଏଇଆ ତ?
ହଁ ଆଜ୍ଞା, ହଁ ଆଜ୍ଞା।
ତାପରେ କେତେବେଳେ ଆସିଲ ରଥ ଦଉଡ଼ି ଛୁଇଁବାକୁ, ଟାଣିବାକୁ?
ମୁଁ ତ ସବୁ ବର୍ଷ ପ୍ରାୟ ଆସୁଛି। ଏବେ ବାହୁଡ଼ା ଯାତ୍ରାରେ ଆସିଲି।
ନାଇଁ, ପୁଅକୁ କେତେ ବର୍ଷ ହବା ପରେ ନା ସେଇ ବର୍ଷ?
ନାଇଁ, ସବୁ ପୁଅକୁ ଏବେ 9 ବର୍ଷ ଚାଲିଲା। ପୁଅକୁ
ତମେ ମୋ କଥା ବୁଝିପାରୁନ। ତମ ବାହାଘର 9 ବର୍ଷ ପରେ, 8-9 ବର୍ଷ ପରେ ପୁଅଟିଏ ପାଇଲ, ତାପରେ ସାଙ୍ଗେ ସାଙ୍ଗେ ଆସିଲ ମହାପ୍ରଭୁଙ୍କ ପାଖକୁ ନା କେତେ ଦିନ ପରେ ଆସିଲ?
ନାଇଁ, ବର୍ଷେ ପରେ ଆସିଲି।
ବର୍ଷେ ପରେ ରଥ ଦଉଡ଼ି ଟାଣିଲ।
ରଥ ଦଉଡ଼ି ଏ ବର୍ଷ ଆଜ୍ଞା ଟାଣିଲି।
ଏଇ ବର୍ଷ ଟାଣିଲ ରଥ ଦଉଡ଼ି, ଏ ବର୍ଷ ଟାଣିଲ। ପୁଅ 8-9 ବର୍ଷ ହେଇଗଲା, ତାମାନେ 9 ସହିତ ତମେ ଯୋଡ଼ି ହେଇକି ଅଛ। ପୁଅକୁ 9 ବର୍ଷ, ତମର ବାହାଘର 9 ବର୍ଷ ପରେ ପୁଅଟିଏ ହେଲା, ପୁଣି ପୁଅକୁ 9 ବର୍ଷ ପରେ ଦଉଡ଼ି ଟାଣିଲ, ତାପରେ ନାତିକି 9 ବର୍ଷ ପରେ କଣ କରିବ?
ନାଇଁ ଆଜ୍ଞା, ମାସକୁ ଥରେ ମୁଁ ଆସୁଛି ଆଜ୍ଞା। ମାସକୁ ଥରେ ଆସୁଛି ଯେ ଆଉ ଆଣିକି ଛୋଟ ଛୁଆ ବୋଲେ ଟାଣି ପାରିବାର ନାହିଁ ଦଉଡ଼ି।
କଣ ତମେ ଦଉଡ଼ି ଟାଣି ସାରିଲଣି, ଆଉ କଣ ଟାଣିବ?
ଏ ବର୍ଷ ତ କାଳିଆ ଡୋରି ଲଗେଇଲେ ଯେ ଟାଣିଲି।
ଆଉ ତ ଟାଣି ତ ସାରିଲଣି, ଆଉ ପୁଣି କଣ ଟାଣିବ?
କାଳିଆ ମତେ ଏତେ ଆଶୀର୍ବାଦ ଦିଅନ୍ତୁ, ମୋ ଛୁଆକୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ମତେ।
ହଁ, ଆଉ ଯିଏ ଦେଇଛି ସିଏ ଭଲରେ ରହିବ ନା ନାଇଁ?
ହଁ, ତାଙ୍କେ ବି ଭଲରେ ରହିବେ, ତାଙ୍କେ ଭଲରେ ରହିଲେ ତ ଆମେ ଭଲରେ ରହିବା।
ଆଉ ଛୁଆକୁ ଖାଲି ଭଲ ରଖ, ଆଉ କାହିଁ କହୁଛ? ସିଏ ତ ଦେଇଛି, ତା ଭଲ ମନ୍ଦ କଥା ସିଏ ବୁଝିବନି?
ହଁ, ତାଙ୍କେ ତ ଭଲ ମନ୍ଦ ବୁଝିବେ। ଠାକୁର ଭଲ ଥିଲେ ତ ଆମେ ଭଲରେ ରହିବା।
ଗଲା, ଏଇଠି ତ ରହିଲା କଥା, ଆଉ କଣ?
ହଁ ଆଜ୍ଞା।
ଆଜି ଖାଇ ପିଇକି ଆସିଛ ଟି?
ନାଇଁ ଆଜ୍ଞା, ମୁଁ କାଲିଠୁ ଆସିଛି ଏକାଦଶୀ।
କାଲିଠୁ ଖାଇନ?
ନାଇଁ, କାଲିଠୁ ଖାଇନି।
ତମେ କେମିତି ମଣିଷ? ଆଉ ତମେ ଏକାଦଶୀ କଲ, କାଲି ମହାପ୍ରସାଦ ଟିକେ ଖାଇଲନି?
ନାଇଁ, କାଳିଆ ତ ଆଶୀର୍ବାଦ ଦେଇଛନ୍ତି, ସେତିକି ମତେ
ମାନେ ଭୋକ ହବନି? କାଳିଆ ଆଶୀର୍ବାଦ ଦେଇଛି, ଭୋକ ହବନି।
ଭୋକ ନାହିଁ, ମୁଁ ରହିଯାଉଛି ସେମିତି।
ସେମିତି ମୋଟେ ରୁହନି। କାଳିଆ 6 ଥର ଖାଉଛି, ତମକୁ କୋଉଠି କହିଦେଇଛି ଖାନି ବୋଲି? ଆଉ 6 ଥର ଖାଉଛି ବସିକି। କାଳିଆ ଖାଇନି କାଲି?
ହଁ, କାଳିଆ ଖାଇ
6 ଥର ଖାଇଛି। ତମେ ତାକୁ ଦେଲେ ସିନା ଖାଇବ, ତମେ ତ ତାକୁ ଦଉନ, ଆଉ ଖାଇବ କୋଉଠି? ତାକୁ ଦେଖ, 6 ଥର ଖାଇବ ଦବ, ସେ କହିବ ଖା ପ୍ରସାଦ, କଣ କରିବ? ଖାଇବ। ଭୋକ ଉପାସରେ ରହିବ। ଦ୍ୱାଦଶୀ ପାରଣା, ଧର ଏକାଦଶୀ ତମେ ପାଳିଲ, ମନ୍ଦିର ଆସିଛ, ଆଉ ଉପାସ କାହିଁ କରିବ? ନା ମହାପ୍ରସାଦ ଖାଇବ ଗଲା। ଧରିନିଅ ଘରେ ଯିଏ ରହୁଛନ୍ତି ଏକାଦଶୀ ଉପାସ କରୁଛନ୍ତି, ଆଉ ଦ୍ୱାଦଶୀ ପାରଣା ଆସିକି 1 ବାଜିବା ପାଖାପାଖି ହେଲାଣି, 12:45 ହେଲାଣି, ଦ୍ୱାଦଶୀ ପାରଣା ଅବଶ୍ୟ ଆଜି ବାମନ ଜନ୍ମ, କେହି କେହି ଉପାସ କରନ୍ତି, ହେଲେ ଯାହାହେଲେ ଫଳ ମୂଳ ଇଆଡ଼ୁ ସିଆଡ଼ୁ କିଛି ଖାଇବ ନା। ଆଉ ଖାଇଛ ତ, ଆଉ ନାହିଁ କାହିଁ କରୁଛ?
ଫଳମୂଳ ଖାଇଛୁ। ମୋ ସ୍ୱାମୀ କି ଛୁଆକୁ ଅଭଡ଼ା ଦେଇକି ପୁଣି ଆସିଲି। ଆପଣ
ସ୍ୱାମୀ କି ଛୁଆଙ୍କୁ ଅବଢା ଦେଲ, ତମେ କାହିଁ ଖାଇଲନି?
ନାଇଁ, ମୁଁ ଅନୁଭୂତି କହିବି ବୋଲେ ଆସିଲି।
ଅନୁଭୂତି କହିବ ବୋଲି? ଆରେ ଅନୁଭୂତି କହିଲେ ଖାଇବା ସେଇଟା କେତେ ସମୟ ଲାଗିବ ଖାଇବାକୁ? ଗାଁ ଗାଁ କରି 2 ଘଣ୍ଟା ଖାଇ ଦେଇକି ଦୌଡ଼ି ଆସିଥାନ୍ତ। ଅନୁଭୂତି ତ 12:30ରେ ଆରମ୍ଭ। କଣ ସମସ୍ତଙ୍କୁ କହିବ କୁହ?
କ'ଣ କହିବି ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଉ ନମିତା ମା ଯୋଉ ଏ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ ଛାଡ଼ିଛନ୍ତି।
ତମେ ଏମିତି ଉଷୁନା ମୁହଁ କରି କହିଲେ କି ଶୁଣିବ କହିଲ? ଟିକେ ହସୁନ, ଖାଇନ ହସ କୋଉଠି ଆସିବ? ନ ଖାଇଲେ ହେଇ ଦେଖିଲ ଏଥର କେଡ଼େ ଖୁସି ହେଲେ। ହଁ, କୁହ କୁହ କୁହ।
ହଁ ଆଜ୍ଞା, ନମିତା ମାଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ହଁ, ଏ କାଲି ବା ଆସିକି ଯାଇଛନ୍ତି, କି ଖୁସିରେ ଯାଇଛନ୍ତି। 22 ପାହାଚରେ ଓହ୍ଲେଇକି ଗଲା ବେଳକୁ ଯେ ଦେଖିଥିବେ ମହାପ୍ରଭୁ ଦର୍ଶନ କରିଦେଇକି ମନ ପୁରା ପ୍ରେମ, ସବୁ ଏକାଦଶୀରେ ପଳେଇ ଆସିଛନ୍ତି। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁବେଳେ ଦେଖୁଛି, ସନ୍ଧ୍ୟାରେ ଦେଖୁଛି। ସକାଳ 5ଟାରୁ 4ଟାରୁ ଉଠିଲା ଟଖଣ ଏକା ମୁଁ ଟିଭି ଲଗେଇ ଦଉଛି ଜଗନ୍ନାଥ ଚ୍ୟାନେଲ। ସେ ଚ୍ୟାନେଲ ନ ଦେଖିଲେ ମୁଁ ଆଉ କିଛି ଦେଖୁନି ଆଜ୍ଞା।
ମାନେ ଯାହା ଦେଖୁଛ ଦେଖ, କିନ୍ତୁ ମହାପ୍ରଭୁଙ୍କୁ ଟିକେ ଦେଖୁଥା।
ନାଇଁ ଆଜ୍ଞା, ମୁଁ ସେଇଟା ଏକା ଦେଖୁଛି, ଆଉ କିଛି ଦେଖୁନି ଆଜ୍ଞା। ଏଇଠି ସତ କହୁଛି।
କାହିଁକି ଆମେ କଣ ତମକୁ କହୁଛୁ ଦେଖନି ବୋଲି ନା କଣ? ଭଲ କଥା କହୁଛୁ।
ମତେ ତ ଏଇଟା ଭଲ ଲାଗୁଛି ଆଜ୍ଞା, ମୁଁ ଏଇଟା ଏକା ଦେଖୁଛି।
ଏ କାଳିଆ କାଳିଆ ଏଇ ଯେ ମୁହଁକୁ ଏଡେ ଏଡେ ଆଖି, ଭାଲୁଣି ପରା ମୁହଁକୁ, ଚାଲୁଣି ପରା ଆଖି, ଏଇ ଦିଟା ସବୁଠୁ କିନ୍ତୁ ଦେଖିବାକୁ ପୁରା ବିଡି ଆଣୁଛି ସମସ୍ତେ।
କାଲି ଆଜ୍ଞା 8ଟାରୁ ଆସିଲି ଯେ ଦର୍ଶନ କାଳିଆର ପାଇପାରିଲି ନା, ଏତେ ଭିଡ଼ ଭିଡ଼ ହେବାରୁ ରହିଲୁ ଆମେ। 12ଟାରେ ପହଡ଼ ପଡ଼ିଯାଇଥିଲା। ପହଡ଼ ଫିଟିଲା ପରେ ଦର୍ଶନ ପାଇଲୁ। ଦର୍ଶନ ପାଇଲା, ସେ ବେଶୀ ମୁଣ୍ଡ ବୁଲେଇଲା। କାଳିଆଙ୍କୁ ଡାକିଲି, ହେ କାଳିଆ, ମୁଁ ଏତେ ଦୂରରୁ ଆସିଛି, ମୋତେ ଟିକେ ଦର୍ଶନ ଦିଅ ଏକାଦଶୀରେ। ବହୁତ ଭଲରେ ଦର୍ଶନ ପାଇଲି ସେଇଟା।
ତମେ ଖାଇବନି, ଉପାସ ରହିବ, ତମ ମୁଣ୍ଡ ବୁଲେଇବ, କାଳିଆରେ ବୁଝୁ, ଖାଇବିନି ବୁଝୁ। ଆରେ କାଳିଆ ବୁଝିବ ଯେ ତାକୁ ବି ଟିକେ ବୁଝିବା ପାଇଁ ତ ପୁଣି ସୁବିଧା ଦେବା ଦରକାର ନା। ହଉ ଠିକ ଅଛି, ଉପାସ ବ୍ରତ ବେଶୀ କରନି, ଯେତିକି ଆବଶ୍ୟକ ସେତିକି କର। ଆରାମରେ ଯାହା ହେଲେ କିଛି ଖାଇ ପିଇକି ପେଟକୁ ଟିକେ ଶାନ୍ତି ରଖ, ମହାପ୍ରଭୁଙ୍କୁ ଡାକ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ।
ଦେଖି ମା, ମୁଣ୍ଡିଆ ନାହିଁ, ସେ ମୁଣ୍ଡିଆ ଜଣେ ଆରମ୍ଭ ହେଇଗଲେ ଆଉ ମୁଣ୍ଡିଆ ଆବଶ୍ୟକ କିଛି ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା, ନା କହିଲ?
ମୋ ନାମ ବିଳାସିନୀ ଦଣ୍ଡସେନା।
ନା ବୁଝିହେଲାନି।
ବିଳାସିନୀ ଦଣ୍ଡସେନା ଆରୁ।
ବିଳାସିନୀ ଦଣ୍ଡସେନା। ଆଏ ଦଣ୍ଡ ପାଟ ସେନା। ଦେଖି ଆଉ ଟିକେ ସିଧା ଚାଇମ। ବିଳାସିନୀ, ବଢିଆ ନାଁଟି। କୋଉଠୁ?
ଆରୁ ଦିରି।
ଆର ଉଦୟଗିରି। ଆରେ ଉଦୟଗିରି ଆମର ଗୋଟେ ଆର ଉଦୟଗିରି, ଗୋଟେ ଜି ଉଦୟଗିରି ନାଇଁ କି? ତମର ଆର ଉଦୟଗିରି। ଆଚ୍ଛା ହଉ, କଣ ମା ଅନୁଭୂତି ଅଛି କୁହ।
ମୋ ପୁଅକୁ 12 ବର୍ଷ ହେଇଥିଲା, ଗୋଡ଼ ଝିକୁଥିଲା, ବାଇକରେ ପଡ଼ି ଯାଇଥିଲା। ମୋ ପିଲା କେମିତି ଭଲ ହବ ବୋଲି ଜଗନ୍ନାଥକୁ ମୁଁ ଦର୍ଶନ।
12 ବର୍ଷର ହେଇଥିଲା, ବାଇକରେ ପଡିଗଲା। କିଏ ନେଇକି ସାଙ୍ଗରେ ଯାଉଥିଲା?
ହଁ, ସାଙ୍ଗରେ ଯାଉଥିଲା, ପଡ଼ି ଯାଇଥିଲା।
କିଏ ନେଇଥିଲା? କିଏ ନ ଚଲଉଥିଲା?
ଜଣ ସାଙ୍ଗରେ ଯାଇଥିଲା, ଗୋଡ଼ ଝିକିକି କାନ୍ଦି କାନ୍ଦି ମରି ଯାଉଥିଲା କାଳିଆ।
ଆରେ ବାବୁ ରହିଥ, ତମେ ଟିକେ ମତେ ଟିକେ କୁହ ଆଗ। ତମେ ତ ଯାହା ଘୋଷିକି ଆସିଛ ତାକୁ କହିସାରିଲଣି ଯେ ସେ ଯୋଉ ପିଲାଟି ଯାଇଥିଲା, 12 ବର୍ଷର ତମ ପୁଅଟି କାହା ସାଙ୍ଗରେ ବସିକି ଯାଉଥିଲା?
ଆମର ସାଙ୍ଗ ଜଣଙ୍କ ସାଙ୍ଗେ ଯାଇଥିଲା।
ମାନେ ତମର ସାଙ୍ଗ, ତମ ସାଙ୍ଗ?
ପୁଅ ସାଙ୍ଗରେ ଯାଇଥିଲା।
ପୁଅର ସାଙ୍ଗ, ପୁଅର ସାଙ୍ଗଟେ। ସିଏ କେତେ, ତାକୁ କେତେ ବର୍ଷ ହେଇଥିଲା?
ସେ 20 ବର୍ଷର ପୁଅଟା।
ସିଏ କେମିତି ସାଙ୍ଗ ହେଲା ତାର? ତମ ପୁଅକୁ 12 ବର୍ଷ, ତାକୁ 20 ବର୍ଷ।
ବୁଲେଇବାକୁ ନେଇ।
ବନ୍ଧୁବାନ୍ଧବ, ଅଡ଼ୋଶୀ ପଡ଼ୋଶୀ ଭାଇ ହେଇଥିବ ଆଉ କଣ। ଆଉ ତମେ ତାକୁ ସାଙ୍ଗ କରିସାରିଲଣି, ହଉ ଚାଲ ଚଳିବ। ଏମିତି ଲମ୍ବୁଛି ଟିଙ୍ଗୁଛି। ଆଚ୍ଛା, ସେ ତାକୁ ବୁଲେଇବାକୁ ନେଇକି ଯାଇଥିଲା, ତାପରେ କଣ ହେଲା?
ତାପରେ ପୁଅକୁ ମୋର ବୁଲେଇବାକୁ ନେଇଥିଲା। ସେତେବେଳେ କାଳିଆ ଠାକୁରକୁ ମୁଁ ଦର୍ଶନ କରେ ପୁରା ସବୁବେଳେ ଯାଇକି ପାହାନ୍ତିଆରୁ 5ଟା ଟାଇମରେ ଯାଇକି କାଳିଆକୁ ଜଣେଇକି ସବୁବେଳେ ଆସିଥାଉ।
କୋଉଠି? ତମ ଗାଁ ପାଖରେ ଗୋଟେ ମନ୍ଦିର, କାଳିଆ ମନ୍ଦିର, ଉଦୟଗିରି।
ହଁ, 5ଟା ଭୋର ଯାଇକି ସବୁବେଳେ କାଳିଆକୁ ଦର୍ଶନ କରିକି ମୁଁ ଜଣେଇକି ଆଉଛି ମୋ।
ଆରେ ଜଣେଇକି ଆଉଛି ନୁହଁ, ତମ ପୁଅ ଯୋଉ ଯାଉଥିଲା କୁଆଡେ ଯାଉଥିଲା ବୁଲିକି, ତାପରେ କଣ ହେଲା ସେଇଠି ରୁହ। ତମେ ଆଉ ଯାଅନି କି ଆସନି। ହଁ କୁହ।
ନାଇଁ, କୁଆଡେ ଯାଉଥିଲା? ବୁଲିବାକୁ ଯାଉଥିଲା।
ତାପରେ କଣ ହେଲା?
ପଡିଗଲା ଆଉ।
କୋଉଠି ପଡିଗଲା? ତମ ଘରଠୁ କେତେ ବାଟ ଯାଇଥିଲା?
ଯାଇଥିଲା ଆଜ୍ଞା ଗୋଟେ ଚନ୍ଦ୍ରଗିରି ବୋଲି ଗୋଟେ ଗାଁଟା।
କେତେ ବାଟ ହବ?
40-30 ବାଟ।
30-40 କିଲୋମିଟର। ଆଚ୍ଛା ହଉ, ହଁ କୁହ।
ପଡିଗଲା। ସେତେବେଳେ ଶୁଣିକି ତାଙ୍କୁ ଆଣିଲେ ଆମର ଗାଁ ମେଡିକାଲକି ଆଣିକି ପିଲାକୁ ରଖିଲେ। ସେ ପିଲା ଇଏ ହେବାକୁ ମୁଁ ମୋ ପୁଅର ଚେତା ନଥିଲା। ସେତେବେଳେ ମୁଁ କାଳିଆ ଠାକୁରକୁ କହିଲି, ମୋ ପିଲା କେମିତି ଭଲ ହଉ କି ଆଉ ଯେତେବେଳେ ଭଲ ହବ ମୁଁ ତୋ ପାଖକୁ ଯାଇକି ମୁଣ୍ଡିଆ ମାରିକି ଦର୍ଶନ କରିକି କହିବି। ହଁ।
କେବେର କଥା ଥିଲା ଇଏ?
ଏ କେତେ ବର୍ଷ ହେଲା।
କେତେ ବର୍ଷ ହେଇଗଲାଣି? ହଁ ହଉ, ଯାହା ହଉ।
କଥା।
12-13 ବର୍ଷ ତଳର କଥା। ଯାହା ହଉ, 12-13 ବର୍ଷ ତଳର କଥା, କିନ୍ତୁ ଯାହା ହଉ ମହାପ୍ରଭୁ ତାର
ଆସିକି ଆଜି।
କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ।
ମୋର ଗାଁର ପରିବାର ସମସ୍ତେ, ମୋର ସକଳ ପରିବାର ଭଲରେ ଥାନ୍ତୁ, କାଳିଆ ଭଲ ରଖିଥାନ୍ତୁ, ମୋ ପିଲା ଛୁଆ ସମସ୍ତ।
ଖାଲି ତମରି ପରିବାର ଭଲ ରହିବେ, ଆମେ ସବୁ ଆଉ କିଏ ଭଲ ରହିବୁନି? ତମ ଗାଁ ବାଲା ଭଲ ରହିବେ, ଆମ ଗାଁ ବାଲା ଗାଧେଇ ଯିବେ। ଏଇ
ସକଳ, ହଁ, ସକଳ ପରିବାର ମୋର ଭଲ ଥାନ୍ତୁ।
ତମରି ତ ଏଇ ତ ସକଳ ପରିବାର ମୋର ଭଲ, ଏ ସବୁ ପରିବାର ପୁଣି ତମ ଗାଁ ପଡିଶା ଉଦୟଗିରିରେ ସାହି ପଡିଶା ତମର ଭଲ ରହିବେ, ଆମେ କଣ କରିବୁ?
ପଡ଼ିଶା ସମସ୍ତେ ଭଲ ଥାନ୍ତୁ। ସମସ୍ତେ ଆଜ୍ଞା।
ସମସ୍ତେ। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ଦେଖୁ।
କେତେବେଳେ କେତେବେଳେ?
ଆମେ 8ଟା 7ଟା ଭିତରେ ସବୁ ବସିକି ଦେଖୁଥାଉଛୁ ଘରେ।
ହଁ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ଟିକେ ସିଧା ରହିଲେ। ହଁ, ନା କୁହନ୍ତୁ।
ଉର୍ମିଳା ଜେଠି, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଇନ୍ଦ୍ରାଙ୍ଗ ଗ୍ରାମ।
କଟକ ବଡ଼ମ୍ବା, ବାବା ବଢିଆ ଜାଗା। ଆଉ ହଉ ମା, କଣ ଅନୁଭୂତି ଅଛି କୁହ।
ମୋର ଅନୁଭୂତି ଅଛି ସେ ପ୍ରଭୁଙ୍କର କଣ।
ତମେ କଣ ଖାଇଛ ନା ନାଇଁ ଆଜି? କାଲି ଏକାଦଶୀ ଉପାସ କରିଥିଲ? ଖାଇଛ?
ଟିକେ ଖାଇଛି।
ଖାଇଲା ଭଳିଆ ତ କାହିଁକି କଥା ଶୁଭୁନି। ଖାଇଲା ଭଳିଆ ଟିକେ କହିବ ନା ଆଉ। ହଁ, ଟିକେ ବଡ ପାଟିରେ କୁହ।
ପ୍ରଭୁଙ୍କର
ତଥାପି ହେଲାନି। ମୁଁ ଫଟେଇ ଫଟେଇ ମୋ ତଣ୍ଟି କଣ ହେଇଗଲାଣି। ଟିକେ ବଡ ପାଟିରେ କହୁନ, ନହେଲେ ଲୋକ ଆପଣଙ୍କୁ ଶୁଭୁଛି କି? ସାର୍ ଶୁଭୁଛି ଆପଣଙ୍କୁ? ଏ ଦେଖନ୍ତୁ କଣ କହିଲେଣି, ଆମକୁ ଶୁଭୁନି। ଆରେ ବଡ ପାଟିରେ କହିବ ନା। ହଁ, କୁହ କୁହ।
ମୋ ଝିଅ, ସାନ ଝିଅର ତାକୁ ଏବେ 22 ବର୍ଷ ହେଲାଣି। ସବୁବେଳେ ଫିଡ୍ସ 6-7 ବର୍ଷ ହେଲା ମାରୁଥିଲା, ଫିଡ୍ସ ମାରୁଥିଲା ଯେ ଏବେ ଆର ବର୍ଷ ମହାଳୟା ଦିନେ ଥିଲା, ମୁଁ ବାରିପଟ ଓଳାଓଳି କରୁଥିଲି, ତାକୁ ସେଠି ଦୁଆରେ ବସିଥିଲା, ତାକୁ ଜୋରେ ମାରିଲା, ଜୋରେ ମାରିଲା ଯେ ସିଏ ମୁଁ ଆଉ ଦେଖିନି। ଯାହା ଜଣେ କହିଲେ ଆଉ ଲୁସିକି ଲୁସିକି ମାରୁଛି, ଆଉ ଧାଇଁ ଆସି ମୁଁ ଗଲାବେଳକୁ ସବୁ ନାକ ଫାକ ସବୁ ରକ୍ତ ବୋହିକି ଇଏ ହେଇଗଲା। ପ୍ରଭୁଙ୍କୁ କାନ୍ଦିଲି, ପ୍ରଭୁ ଆଉ ସବୁବେଳେ ତ ଏମିତିଆ ଦେଲୁ, ଆଉ ମୁଁ କୋଉଠୁ, ମୁଁ ତ ଗରିବ ଲୋକ, କୋଉଠୁ ଆଣିକି ସବୁବେଳେ ଔଷଧ ଦେବି? ଆଉ ତୋ ନିର୍ମାଲ୍ୟ ତୁଳସୀ ତ ଦଉଛି, ମୁଁ ସବୁଦିନ ପାଉଛି, ତାକୁ ବି ଦଉଛି। ତୁ ବଡ଼ ଔଷଧ, ତୁ ବଡ଼ ଡାକ୍ତର, ଆଉ ତୁ ଯଦି ଭଲ ନ କରିବୁ କିଏ ଭଲ କରିବ?
ସେ ପ୍ରଭୁଙ୍କ ଦୟାରୁ ଆର ବର୍ଷ ଠାରୁ ଆଉ ଆଜି ପର୍ଯ୍ୟନ୍ତ ହେଲାଣି ଔଷଧ ଖାଉନି କି ଭଲ।
ଆଉ ତାକୁ ଫିଟ୍ସ ମାରୁନି?
ନାଇଁ, ଫିଟ୍ସ ମାରୁନି।
ବାସ୍ତବରେ ଏଇଠି ଗୋଟେ କଥା ଆସେ, ଅରକ୍ଷିତକୁ ଦୈବ ସାହା।
ଟିଭିରୁ ମୁଁ ଦେଖିକି ନିର୍ମାଲ୍ୟ ତୁଳସୀ ମୁଁ ନିଜେ ପାଉଛି। ମୋର ବି ଦେହ ମୁଣ୍ଡ ଏଠି ଫଳି ଯାଉଥିଲା, ଦେହ ମୁଣ୍ଡ କୁଣ୍ଡେଇ ହେଇକି। ଏଇଥିରୁ ଏଇ ଅନୁଭୂତିରୁ ଶୁଣିଲି ଯେ ନିର୍ମାଲ୍ୟ ତୁଳସୀ ପାଉଛନ୍ତି।
ମା, ନିର୍ମାଲ୍ୟ ତୁଳସୀ ତ ପାଅ, କିନ୍ତୁ ପାଖରେ ଥିବା ଯୋଉ ଆମର ଚିକିତ୍ସାଳୟ ସେମାନଙ୍କ ସହିତ ଯୋଗାଯୋଗ ରୁହ। ପାଖରେ ଯୋଉ ଡାକ୍ତରଖାନା ଅଛି।
ଭଲ ହେଲାନି।
ଠିକ ଅଛି ଯେ ସେଇଟା ଭଲ ହେଲାନି, ଅନେକ ଔଷଧ ଖାଇଲ, ମହାପ୍ରଭୁ ଭଲ କଲେ, ଏଇଟା ଠିକ କଥା। କିନ୍ତୁ ଆମର ହଠାତ୍ କ'ଣ ଗୋଟେ ହବ, ଆମେ କେବେ କହିବୁନି ଯେ ନାଇଁ ଆଜ୍ଞା ଆପଣ ଆଗ ନିର୍ମାଲ୍ୟ ତୁଳସୀ ଖାଆନ୍ତୁ ଆଉ ଡାକ୍ତରଖାନା ଯାଆନ୍ତୁନି। ଏକଥା ଆମେ ଆଦୌ କହିବୁନି। କାରଣ ନିକଟବର୍ତ୍ତୀ ଡାକ୍ତରଖାନାକୁ ଆଗ ଯିବେ, ତାପରେ ଆପଣ ମହାପ୍ରଭୁ ଯେମିତି ଡାକିବା କଥା ସେମିତି ଡାକନ୍ତୁ, କିନ୍ତୁ ଡାକ୍ତରଖାନା ଯିବାକୁ କେହି ହେଳା କରନ୍ତୁନି।
ଯାଇକି ଭଲ ନହେବା ପରେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଭଲ କରିଦେଇଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଘରେ ପାଟି କଲା ବେଳକୁ ପୁରା ଏକଦମ ଉଥଲ ପୁଥଲ କରୁଥିବ, ମତେ କାହିଁ ଲାଗୁନି। ହଁ, ଘରେ ତମେ ଦେଖି ଗୋଟେ ପଡ଼ୋଶୀ ସାଙ୍ଗରେ ଲାଗିଯିବ, ଏଠି କାହିଁ ତୁ ଅଳିଆ ପକେଇଲୁ, ସେ ତ ମହାଭାରତ କରିଦବ। ଆଉ ଏଠି କହିଲା ବେଳୁ କିଏ ଏଠି ଅଛି କି, କ'ଣ ଡର ଲାଗୁଛି?
ନାଇଁ, ଡର ନୁହଁ, କେମିତି
ଡର ତ ଲାଗୁନି, ଖାଇକି ତ ଆସିଛ, ଖୁସିରେ ତ ଅଛ, ଆଉ ଖୁସିରେ କହିବ, ଆଉ କ'ଣ ଅସୁବିଧା ଅଛି? ହଁ, ହଉ, କ'ଣ ସମସ୍ତଙ୍କୁ କହିବାକୁ କହିବ ଚାହିଁଲେ କହିଲ।
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଯୋଉ ପ୍ରବଚନ ଦଉଛନ୍ତି ବହୁତ ବହୁତ ଭଲ ଲାଗୁଛି। ସକାଳେ ଆଗ ଟିକେ ଲଗେଇ ଦେଇକି ଟିଭି ଲଗେଇଦେବି, ଆସିକି ଗୋବର ପାଣି ପକେଇ ଦେଇକି ତାପରେ ଫୁଲ ଯୋଡ଼େ।
ଜଗନ୍ନାଥ ଟିଭିରେ ପ୍ରବଚନ କୋଉଠି ଦିଆହଉଛି? କାହିଁ ପ୍ରବଚନ ତ କୋଉଠି ଜୟ ଜଗନ୍ନାଥ ଟିଭିରେ ନାହିଁ।
କହୁଛନ୍ତି ସବୁ ବିଷୟରେ
କହୁଛନ୍ତି। ଆଚ୍ଛା, କେତେବେଳେ?
ଏଇ 8ଟା ପରେ କହୁଛନ୍ତି, 8ଟା 9।
ନାଇଁ, ସେ ଠିକ ଧରିଛନ୍ତି, ଆଉ ଆମେ ତାଙ୍କୁ ବୁଲେଇଲେ ବାଙ୍କେଇଲେ କ'ଣ ହବ?
ଅନୁଭୂତି ଏଇଠି 2-3 ଥର ଦଉଛି, ମୋତେ ବହୁତ ଭଲ ଲାଗେ। ମୁଁ ସକାଳେ ଆଗ ଏଠୁ ମଙ୍ଗଳ ଆଳତୀ ଟିକେ ଦେଖିବି, ମଙ୍ଗଳ ଆଳତୀ ଦେଖିବି, ତାପରେ ସିଦ୍ଧାର୍ଥ ଉତ୍ସବ ଲଗେଇକି ଭାଗବତ ନ ଦେଖିଲେ ମୋ ମନ ଶାନ୍ତି ନୁହେଁ। ସନ୍ଧ୍ୟାବେଳେ, ସକାଳେ ମୁଁ ଆଗ ଭାଗବତ ଦେଖିବି, ତାପରେ
ସନ୍ଧ୍ୟା ବେଳେ ଯୋଉ ଆମର ଭାଗବତ ଦିଆହଉଛି।
ହଁ, ସେଇଟା ଦେଖୁଛି, ତାପରେ ସନ୍ଧ୍ୟା ଦେଇ ଦଉଛି, ମନ୍ଦିରକୁ ଟିକେ ଯାଉଛି, ଆଉ ସେତେବେଳେ ହେଇପାରୁନି।
ସନ୍ଧ୍ୟା ବେଳେ ବି ଭାଗବତ ଦିଆହଉଛି ଜୟ ଜଗନ୍ନାଥ ଟିଭିରେ।
ସନ୍ଧ୍ୟାବେଳେ ଦେଖୁଛି, ଆଉ ଧୂପ ଦେଇ ଦେଇକି ଟିକେ ଦେଖୁଛି, ଏଠୁ ମନ୍ଦିରକୁ ଟିକେ ପଳଉଛି ସବୁଦିନ।
ହଉ, ମନ୍ଦିରକୁ ଟିକେ ଯାଉଛନ୍ତି। ହଉ, ଆଉ ପୁଣି କ'ଣ କହିବ? ହଉ, କହୁନ।
ଆଉ କ'ଣ କହିବି, ସବୁ
ଆଉ କ'ଣ କହିବ, ସବୁ ତ କହିଲି। ମହାପ୍ରଭୁ ଭଲରେ ରଖନ୍ତୁ ସମସ୍ତଙ୍କୁ, ତମକୁ ଭଲ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ଦୁଷ୍ମନ୍ତ ରାଉତରାୟ, ଯାଜପୁର ରୋଡରୁ।
ଦୁଷ୍ମନ୍ତ ରାଉତରାୟ। ଏଇଠି ଟିକେ ଅନୁଭୂତିର ମୋଡ଼ ବଦଳିବ ନାଇଁ କି? ଏଥର ଟିକେ ଅଲଗା ପ୍ରକାର, ଗାଁ ଗହଳି ଆଡ଼େ ଜି ଉଦୟଗିରି, ଆର ଉଦୟଗିରି ଏମିତି ସବୁ ଥିଲେ, ଏବେ ଆଉ ଟିକେ ଆମେ ଯାଜପୁରକୁ ପଳେଇ ଆସିଲେ। ଆଚ୍ଛା ହଉ ସାର୍, ବଢ଼ିଆ ନାଁଟିଏ ସାର୍ଙ୍କର ଦୁଷ୍ମନ୍ତ। ହଁ, ବଢ଼ିଆ ନାଁଟିଏ। ପୁଅ ନାଁ କ'ଣ ଭରତ ଦେଇନାହାନ୍ତି ତ?
ପୁଅ ନୁହେଁ, ଝିଅ ଦକ୍ଷାନୀ।
ଝିଅ ଦର୍ଶାନୀ, ଆଉ ଇଏ ବି ଭଲ ନାଁଟିଏ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ରହିଛି ସାର୍?
ଯେତେବେଳେ 2010ରେ ରଥଯାତ୍ରାକୁ ଆସିଥିଲି ଦେଖିବାକୁ, ମାନେ ମୋ ସାମ୍ନା ହେଉଛି ଯେତେବେଳେ ପଡ଼ିକି ମାନେ ଡେଥ୍ ହେଇକି ମାନେ ପଳେଇଲାଣି, ମୁଁ ସେଠୁ ଭଗବାନଙ୍କୁ ଡାକିଥିଲି, ହେ ଜଗନ୍ନାଥ, ତୁ ରଖିଲେ ରଖିବୁ, ମାରିଲେ ମାରିବୁ। କିନ୍ତୁ ସେଠି ଏମିତି ବିଶ୍ୱାସ ମାନେ ଆସିଗଲା ଜଗନ୍ନାଥଙ୍କ ପାଖକୁ ଯେ ଠିକ୍ ଚାଖେଣ୍ଡେ ଯଦି ଆସିଥାନ୍ତେ ମରିଥାନ୍ତି, କିନ୍ତୁ ରହିଗଲା ଜଗନ୍ନାଥ, ରଥ ରହିଗଲା ସେଇଠି। ସେଇଠି ମୁଁ ଭାବିଥିଲି ପ୍ରକୃତରେ ଜଗନ୍ନାଥ ଅଛନ୍ତି ବୋଲି। ଆଉ ସେଇ ଦିନଠୁ ହିଁ ମୁଁ ଭଗବାନଙ୍କୁ ଡାକି ଚାଲିଲି, ଯେତେ ବିପଦ ଆସୁ ମୁଁ ଭଗବାନଙ୍କୁ ଡାକି, ଜଗନ୍ନାଥ ତୁ ରଖିଲେ ରଖିବୁ। ଆଉ ତାପରେ 2018ରେ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ମୁଁ ହେଉଛି ସମସ୍ତେ ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଡକ୍ଟର କହିଲେ ମାନେ ଚାନ୍ସ ନାହିଁ। ସେଠୁ ମୁଁ ସେଠୁ କହିଲି, ସେଠୁ ଜଗନ୍ନାଥ ଡାକିଲି, ଭଗବାନ ତୁ ରଖିବୁ, ନହେଲେ ମୋ ବୋଉକୁ ଦେଖିପାରିବିନି ମୁଁ। ସେଠୁ ଯାହା ହଉ ଏମିତି ମାନେ ଏତେ ସେଇଠୁ ବିଶ୍ୱାସ ଆହୁରି ବଢ଼ିଗଲା, ମାନେ ଘଣ୍ଟାଟେ ଭିତରେ ଡକ୍ଟର କହିଲେ ଆଉ 24 ଘଣ୍ଟା ଅପେକ୍ଷା କରନ୍ତୁ, ଜଣା ପଡ଼ିଯିବ। 24 ଘଣ୍ଟା ପରେ ବି ତଥାପି ଭଗବାନ ଡାକିছে, ତଥାପି ବିଶ୍ୱାସ ଅଛି ମୋ ବାପା ବଞ୍ଚିବେ ବୋଲି। ଯାହା ହଉ 24 ଘଣ୍ଟା ପରେ କହିଲେ ନା ଠିକ୍ ହେଇଗଲା, ଆଇସିୟୁରେ ରହିଲେ, ଆଉ ଯାହା ହଉ ଠିକ୍ ଭଲ ହେଇଯାଇଛନ୍ତି ବାପା। ଏବେ ବି ମାନେ ଠିକ୍ରେ କଥାବାର୍ତ୍ତା, ଖାଇବା ପିଇବା ସବୁ ଠିକ୍ଠାକ୍। ଆଉ ଏତିକି ମାନେ ଧନ୍ୟବାଦ ଜଗନ୍ନାଥଙ୍କୁ ଦେବି ଯେ ସବୁ ଦୁଃଖରେ ମାନେ ଶୁଣିଛନ୍ତି, ଯେତେ ଦୁଃଖ ଆସୁ ମାନେ ଡାକିଛି ଶୁଣିଛନ୍ତି ମୋର। କେବେ ବି ମୋର ହେଉଛି ଅସୁବିଧା ହେଇନି। ଯେତେବେଳେ ଅସୁବିଧା ହେଇଛି ଡାକିଛି ଜଗନ୍ନାଥଙ୍କୁ, ହାତ ଟେକିଦେଲେ ସବୁ ଉଦ୍ଧାର କରିଦିଅନ୍ତି ମୋତେ।
ଆପଣ କ'ଣ କରନ୍ତି?
ମୁଁ ହେଉଛି ମାନେ ବାପାଙ୍କର ଗୋଟେ କଣ୍ଟ୍ରୋଲ ଡିଲର, ମୁଁ ସେଇଟା ବୁଝୁଛି।
ଭଲ କଥା, ନିଜ କର୍ମରେ ତ ଅଛନ୍ତି, କ'ଣ ଅସୁବିଧା ହେଇଛି? ଏଥିରେ କୁନ୍ଥେଇବାର କିଛି ନାହିଁ, ଆମେ ତ କର୍ମରେ ଅଛେ, ଆଉ କ'ଣ ନାଇଁ କି? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହିବି ଯେ ଜଗନ୍ନାଥଙ୍କୁ ଡାକନ୍ତୁ, ଯେତେ ବିପଦ ଆସୁ କିଛି ଡରନ୍ତୁନି, ଭୟ କରନ୍ତୁନି। ଜଗନ୍ନାଥ ଠାକୁର ସବୁ ଦୂର କରିଦେବେ, ସବୁ ଭୟ ଦୂର କରି ନେଇଯିବେ ଆଉ ସବୁ ଅସୁବିଧା ହିଁ ଦୂର କରି ନେଇଯିବେ।
ମହାପ୍ରଭୁ ସବୁ ଅସୁବିଧା ଦୂର କରି ନେଇଯିବେ। ଭଲ କଥାଟେ, ଯେତେ ଦୁଃଖ ବିପଦ ଆସୁ। ଆମର ମନେ ପଡ଼ିଯାଏ ପିଲାବେଳେ ଆମେ ପ୍ରାର୍ଥନାରେ ପଢ଼ୁଥିଲୁ ସ୍କୁଲରେ, ଆସୁ ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ତେଣୁ ଯେତେ ଦୁଃଖ ବିପଦ ଆସୁ, ଧୈର୍ଯ୍ୟ ହରା ହୁଅନି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମାନେ ଆମର ଉଠିବୁ ଜଗନ୍ନାଥ ଟିଭି ଚାଲିବ, ଶୋଇବୁ ଜଗନ୍ନାଥ ଟିଭି ବନ୍ଦ ହେବ। ଆଉ ଏତିକି ଯାହା ହଉ ମାନେ ଜଗନ୍ନାଥ ଚ୍ୟାନେଲକୁ ମାନେ ଧନ୍ୟବାଦ ଜଣେଇବି, ଯାହା ହଉ ଆମକୁ ସବୁବେଳେ ପାଇଁ ଦେଖିପାରୁଛୁ, ସେଇଟା ହିଁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୁଁ ସୁଦର୍ଶନ ପ୍ରଧାନ, ହିଞ୍ଜିଳି କାଟୁ, ଗଞ୍ଜାମରୁ ଆସିଛି।
ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ, କୁକୁଡ଼ା ଖଣ୍ଡି କାଟୁରୁ ଆସିଛନ୍ତି କି? ସୁଦର୍ଶନ?
ଆଜ୍ଞା।
ବଢିଆ ନାଁଟେ ସୁଦର୍ଶନ। ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବାଁ ପଟେ ରହିବେ, ଆଉ ଚକ୍ର ଆକାରରେ ଡାହାଣ ପଟେ ରହିବେ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରେ, ନାଇଁ କି? ଆଉ ଭଲ ନାଁଟିଏ। ତେବେ କ'ଣ ରହିଛି ସାର୍ ଅନୁଭୂତି?
ଆଜ୍ଞା, ମୁଁ ଗଲା ବର୍ଷ ପୁରୀକୁ ଆସିଥିଲି। ମୋର ଭାଇ ଜଣେ ଡାକିଥିଲେ, ମିଶିକି ତାଙ୍କର ଗାଡ଼ିରେ ସିଟ୍ ଅଧିକ ବଳିକିଲା, ସେ ଡାକିଥିଲେ। ଡାକିଲା ପରେ ଆମେ ଆସିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ। ଗଲାବେଳକୁ ଯେଉଁ ବସଷ୍ଟାଣ୍ଡରେ ବସ୍ର ସାଇଡ଼ରୁ କେମିତି ମୋ ଭାଇଙ୍କର ଭାଉଜଙ୍କର ମୋବାଇଲ ଆଉ ମୋର ଜଣେ ସାଙ୍ଗଙ୍କର ମୋବାଇଲ ଦୁଇଟା ଯାକ ଏକାଥରେ ଗଳି ପଡ଼ିଛି, କେମିତି କେହି ବି ଜାଣିନାହାନ୍ତି। ତ ଆମେ ପୁରୀ ବସଷ୍ଟାଣ୍ଡ ବସ୍ ଷ୍ଟପ୍ରୁ ଆମେ 10 କିଲୋମିଟର ବସ୍ରେ ଗଲା ପରେ ମନେ ପଡ଼ିଲା ମୋବାଇଲ ନାହିଁ। ତ ତାପରେ ଗାଡ଼ି ସାଇଡ଼୍ କରିକି ଆମେ ଚାଲି ଚାଲି ପ୍ରାୟ ଗୋଟେ 6 କିଲୋମିଟର ଚାଲି ଚାଲି ଆସୁଛୁ, ବାଟ ଯାହା ରିଙ୍ଗ କରୁଛୁ, ମୋବାଇଲ ରିଙ୍ଗ ଦୁଇଟା ଯାକ ହେଉଛି। ତାପରେ ଆଜ୍ଞା ଆମେ ଆସିଛୁ, ଗୋଟେ ଅଟୋ ଗୋଟେ 4 କିଲୋମିଟର, 3-4 କିଲୋମିଟର ଥିଲା, ଗୋଟେ ଅଟୋ ଗୋଟେ ମିଳିଲା। କେଉଁ ଅଟୋ ରଖୁନଥିଲା। ତାପରେ ଭଗବାନଙ୍କୁ ଯେତେବେଳେ ଡାକିଲୁ, ହେ ଭଗବାନ, ଗୋଟେ କ'ଣ ଗୋଟେ କରନ୍ତୁ, ଆମେ କେମିତି ଯିବୁ ବସଷ୍ଟାଣ୍ଡ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ବୋଲି କହିଲା ପରେ ଗୋଟେ ଅଟୋଟା ଆସିଲା। ସେ ବସ୍ ଷ୍ଟପ୍ ପର୍ଯ୍ୟନ୍ତ ନେଇକି ଆମକୁ ଗଲା। ବସ୍ ଷ୍ଟପ୍ ପର୍ଯ୍ୟନ୍ତ ଗଲାବେଳକୁ ମୋବାଇଲ ଦୁଇଟା ଯାକ ତଳ ଉପର ହେଇକି ଅଛି, ମୋବାଇଲ ଦୁଇଟା ଯାକ ରିଙ୍ଗ ହେଉଛି। ଚତୁଃପାର୍ଶ୍ୱରେ ଆଜ୍ଞା ଲୋକ ଅଛନ୍ତି, କିନ୍ତୁ ଆଜ୍ଞା କେହି ନେଇନାହାନ୍ତି। ମୋବାଇଲର କୌଣସି ଡ୍ୟାମେଜ୍ ହେଇନି ଆଜ୍ଞା, ମୋବାଇଲ ଦୁଇଟା ଯାକ ମିଳିଛି ଆଜ୍ଞା। ସେଇଟା ହେଉଛି ମୋର ଗୋଟେ ଅନୁଭୂତି। ଏବେ ଭଗବାନ, ଏବେ ରିସେଣ୍ଟ ମୋ ମାଆଙ୍କର ଦେହ ପୁରା ଅସୁସ୍ଥ ହେଇଯାଇଥିଲା, ମାନେ ଆଶା ନଥିଲା ଯେ ସେ ବଞ୍ଚିବେ ବୋଲିକି। ଏମିତିକି ଆଜ୍ଞା ମୁଁ ଭଗବାନଙ୍କୁ ଯେତେବେଳେ ଅପରେସନ୍ ହେଇସାରିଲା ପରେ ବି ଡକ୍ଟର କିଛି କହିନଥିଲେ, ସେ କ'ଣ ହେଉଛି ତାଙ୍କ କଣ୍ଡିସନ୍ କିଛି କହିନଥିଲେ। ମୁଁ ସେତେବେଳେ ଭଗବାନଙ୍କୁ କେବଳ କହିଲି, ହେ ଭଗବାନ, ହେ କାଳିଆ ଠାକୁର, ମୋ ମାଆଙ୍କୁ କେବଳ ଭଲ କରିଦିଅ। ମୋ ମାଆ ଭଲ ହେଲେ ମୁଁ ନେଇକି ପୁରୀ ତାକୁ ବୁଲେଇକି ଆଣିବି। ତ ତା ପରଦିନ ମୋ ମା ଆସ୍ତେ ଆସ୍ତେ ପୁରା ଠିକ୍ ହେବାକୁ ଲାଗିଲା। ଏବେ ସେ ବହୁତ ଭଲ ଠିକ୍, ମାନେ ବହୁତ ଭଲ ଅଛନ୍ତି ଆଜ୍ଞା।
ଏବେ ଭଲ ଅଛନ୍ତି। କେବେ ତାଙ୍କ ଦେହ ଖରାପ ହେଇଥିଲା?
ଏବେ ରିସେଣ୍ଟ ଗୋଟେ 3 ମାସ ତଳେ।
ରିସେଣ୍ଟ ଗୋଟେ 3 ମାସ ତଳେ। ହଁ, ଏବେ କ'ଣ ଆଜି ମାଙ୍କୁ ନେଇକି ଆସିଲେ?
ନାଇଁ ଆଜ୍ଞା, ମା ତ ଆଉ ଟିକେ କିଛି ପୁରା କମଜୋର ଅଛନ୍ତି, ଦୁର୍ବଳ ଅଛନ୍ତି, ସେଥିପାଇଁ ଆଉ ଟିକେ ଠିକ୍ ହେଲେ ଆଣିବି, ମାଆଙ୍କୁ ବୁଲେଇକି ନେବି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଭଗବାନ ସମସ୍ତଙ୍କର କେବେ କାହାକୁ ନିରାଶ କରିନାହାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ତ ଦେଖିପାରେନି, ମୋବାଇଲରେ ୟୁଟ୍ୟୁବ ମାଧ୍ୟମରେ ଦେଖେ।
ମୋବାଇଲରେ ୟୁଟ୍ୟୁବ ମାଧ୍ୟମରେ ଦେଖନ୍ତି। ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ମସରୁମ୍ ଦୋକାନ କରିଛି ଆଜ୍ଞା, ଛତୁ, ପନିର, ସୁଇଟ୍ କର୍ନ ଏସବୁ ଗୋଟେ ଦୋକାନ ଗୋଟେ କରିଛି ହିଞ୍ଜିଳିକାଟରେ।
ଆଉ ବଢିଆ ଦୋକାନ। ଆଉ ଭୋଜି ଭାତ ବେଳେ ବାହାଘର ସିଜିନରେ ତ ଆପଣଙ୍କୁ ଫୁର୍ସତ ଖାଇବାକୁ ସମୟ ମିଳୁନଥିବ।
ହଁ ଆଜ୍ଞା।
ସେଠି?
ଆଜ୍ଞା।
ହଁ?
ଆଜ୍ଞା।
ହଉ ଚାଲୁ, ବଢିଆ କଥା। ଆଉ କ'ଣ? ଆଚ୍ଛା ହଉ, ତାହେଲେ ସେଇଠି ମୋବାଇଲରେ ଦେଖନ୍ତି ନାଇଁ?
ଆଜ୍ଞା।
ହଁ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାର୍।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଂ ଜଗନ୍ନାଥ ପ୍ରଭୁ। ମୋ ନାଁ ବ୍ରଜକିଶୋର ରାୟ, ବ୍ରଜକିଶୋର ରାୟ। ମୁଁ ଭୁବନେଶ୍ୱର ଆସିଛି। ଘର ଘର ଯାଜପୁର।
ଭୁବନେଶ୍ୱର, ଘର? ଯାଜପୁର। ଭୁବନେଶ୍ୱର କୋଉଠି ରହୁଛନ୍ତି?
ମୁଁ ରହୁଛି ପ୍ରଫେସର ପ୍ରେସ୍ ଛକ, ଗଜପତି ନଗର।
ପ୍ରେସ୍ ଛକ, ଗଜପତି ନଗର। ଆଚ୍ଛା ହଉ ସାର୍, କ'ଣ ଅନୁଭୂତି ଅଛି?
ମୁଁ ସୁନାବେଡ଼ା ଦୀର୍ଘ 35 ବର୍ଷ ଚାକିରି କରି ଅବସର ନେଲି।
ସୁନାବେଡ଼ାରୁ, ମାନେ ଏଚଏଲ୍ ରେ ଥିଲା?
ଚାଲ କଲେଜରେ ଥିଲି ମୁଁ।
ଏଚଏଲ୍ କଲେଜରେ। ଆଚ୍ଛା ହଁ, ଏଚଏଲ୍ କଲେଜ ଗୋଟେ ଅଛି, ଗୋଟେ ଏନ୍ଏସି କଲେଜ ସେପଟେ ଅଛି।
ଏଇଟା ହେଉଛି ଏରୋନଟିକ୍ସ କଲେଜ।
ଏଚଏଲ୍ କଲେଜ, ତାପରେ ଯାଇ ଶିମିଳିଗୁଡ଼ା।
ସିମୁଳିଗୁଡ଼ା, ଆଜ୍ଞା। ହେଲେ ସେ ଟାଉନସିପ୍ରେ ଆମର ଜଗନ୍ନାଥ ମନ୍ଦିର ଅଛି।
ହଉ ଆଜ୍ଞା, କୁହନ୍ତୁ।
ସ୍ୱର୍ଣ୍ଣକ୍ଷେତ୍ର, ସେଇ ଜଗନ୍ନାଥ ମନ୍ଦିରରେ ମୁଁ ଜଣେ ସେବକ। ତେଣୁ 35 ବର୍ଷ ଭିତରେ ସବୁବେଳେ ମନ୍ଦିର ସହିତ ଜଡ଼ିତ ଥାଏ, ପ୍ରଭୁଙ୍କ କାମ କରେ। ଏ ବର୍ଷ ମଧ୍ୟ ରଥଯାତ୍ରାକୁ ପିଲାମାନେ ଏଲ୍ ଜୋନ୍ରେ।
କୋଉଟା ଏଲ୍ ଜୋନ୍ରେ?
ତେଣୁ ମୁଁ କହିଲି ମୁଁ ତ ରିଟାୟାର୍ଡ଼ ହେଇଗଲି, ଆଉ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମରୁ ଆସିବେ, ମେନ୍ ହେଉଛି ଦୋଳପୂର୍ଣ୍ଣ, ଅକ୍ଷୟ ତୃତୀୟା, ରଥଯାତ୍ରା। ଏ ବର୍ଷ ରଥଯାତ୍ରା ମୁଁ ଗଲି, ଯାଇକି ରହି ପ୍ରଭୁଙ୍କ କାମ କଲି। ଆମର ଗୁଣ୍ଡିଚା ଦିନ ଦୁଇଟା ବସ୍ରେ ଠାକୁରଙ୍କ ଶୁଖିଲା ଭୋଗ ବିକ୍ରି ହୁଏ, ରଥ ସାମ୍ନାରେ ଗୋଟେ, ପଛରେ ଗୋଟେ। ଆଜ୍ଞା, ପୂର୍ବଦିନ ପ୍ରବଳ ବର୍ଷା, ରଥ ପ୍ରତିଷ୍ଠା ପର୍ଯ୍ୟନ୍ତ ବର୍ଷା। ଆମେ ଡାକୁଛୁ, ପ୍ରଭୁ ଦୁଇଟା ବସ୍ରେ 2 ଲକ୍ଷ ଟଙ୍କାର ଭୋଗ ଅଛି, କେମିତି ବିକ୍ରି ହେବ, ରଥ କେମିତି ଟଣା ହେବା? ଠାକୁର ଖାଲି ଡାକୁଛୁ, କାଳିଆ ତୁ ଭରସା, ଆଉ କିଛି ନାହିଁ, ଯାହା ରଖିବୁ ସେ। ଆଉ ଆଜ୍ଞା, ବିଶ୍ୱ 3ଟା ବେଳେ ରଥ ଟଣା ଆରମ୍ଭ ହେଲା, ବର୍ଷା ପୁରା କ୍ଲିଅର, ବର୍ଷା କ୍ଲିଅର। ଉଭୟ ରଥଯାତ୍ରା ବାହୁଡ଼ା ଦୁଇଥର ଯାଙ୍କର ପୂର୍ବରୁ ବର୍ଷା ପରେ ବର୍ଷା, କିନ୍ତୁ ଠିକ ରଥ ଟଣା ସମୟରେ ବର୍ଷା ନାହିଁ, ଆଉ ଭୋଗ ସବୁ ବିକ୍ରି ହେଇଗଲା। ଇଏ ଗୋଟେ ବିରାଟ ଏବେ ଅତୀତରେ, ନିକଟ ଅତୀତରେ। ଆଉ ଦେଖନ୍ତୁ, କାଲି ଏକାଦଶୀ ଥିଲା, ମୋର ଉପବାସ ଥିଲି, ବଡ଼ ଏକାଦଶୀ। ମୁଁ କିଛି ଖାଇନି ରାତି, ସେମିତି ପାଣି ଫାଣି ପିଇ ଶୋଇଲି। ସକାଳୁ ଗତକାଲି
କୋଉ ଦିନ ପାଣି ପିଇକି ଶୋଇଲେ? କାଲି ଘରେ ଥିଲେ?
ସୁନାବେଡ଼ା ଭୁବନେଶ୍ୱରରେ ରାତିରେ କାହିଁ ମୋତେ ଗୋଟେ ଯେମିତି କିଏ ଗୋଟେ କହିଲା, କାଲି ବାମନ ଦ୍ୱାଦଶୀ ଅଛି, ଯାଇକି ପ୍ରଭୁ ଦର୍ଶନ କରିକି ଆ।
ଆଚ୍ଛା,
ବିଶ୍ୱାସ, ମୁଁ ଗାଧେଇ ପାଧେଇ ଖାଇକି ଖାଇଛି, ଘରେ ମା ପୁଅ କାହାକୁ ଜଣେଇ ନାହିଁ, ମୁଁ ଆସିକି ପୁରୀ ହାଜର।
ଘରେ ଜାଣିନାହାନ୍ତି। ଆଉ ଏଠି ଆପଣ ବାଇଟ୍ ଦେଉଛନ୍ତି ସାଡ଼େ ପୁରା ଏକଦମ।
କ'ଣ ସେ କାଳିଆ ଆମେ ଟାଣିକି ଆଣିଲା,
ନାଇଁ ମ୍ୟାଡ଼ାମ ସେପଟେ ପାଚିକି ନଥିବେ।
କେହି କିଛି ଜାଣିନାହାନ୍ତି ମୁଁ ଆସିଛି ବୋଲି।
ଏଇ ଏବେ ତ ଜାଣିଗଲେ ଯଦି ଦେଖୁଥିବେ ଟିଭି।
ତାପରେ ଆସୁ ଆସୁ ବାଟ ନେଉଳ ପାସ୍ କଲା, ମାନେ ଆଜି ବହୁତ ଶୁଭ, ବହୁତ ଶୁଭ, ଆଜି କାଳିଆ ମୁଁ ଦର୍ଶନ ବଢ଼ିଆ ହବ। ମୁଁ ଆସିକି ଭଲରେ ପହଞ୍ଚିଗଲି। ଏଠି ବର୍ତ୍ତମାନ ବିପଦରେ ପ୍ରବେଶ କରିବି।
ଏବେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରସାଦ ପାଇବେ।
ନିଶ୍ଚୟ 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 ପାଇକି ଯିବି। ଆଉ
ଆଉ ସୁନାବେଡ଼ା ପୁଣି କେବେ ଯିବେ?
ପୁଣି ଯିବି, ଏବେ ତ ପ୍ରୋଗ୍ରାମ ନାହିଁ, କିନ୍ତୁ ମଝିରେ ଯାଇପାରେ, ଟିକେ ଡିସେମ୍ବର ଯିବି, ବୁଲିକି ଆସିବି। ଆଉ 35 ବର୍ଷ ସମ୍ପର୍କ ଛାଡ଼ିବା ସହଜ ନୁହଁ। ଆଉ ସେଠି ଜଗନ୍ନାଥ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର, ଶିବ ମନ୍ଦିର ଅଛି, ଉତ୍କଳ ସାଂସ୍କୃତିକ ସବୁ ସଂସ୍ଥା।
ମତେ କିନ୍ତୁ ସେଠି ଡିଅର ପାର୍କଟା ଭଲ ଲାଗେ।
ହଁ, ସେ ଭିତରକୁ ଯୋଡ଼ା ଅଛି, ସେ ପାର୍କ ଗୋଟେ ଅଛି ଆର୍ଜୁନ, ଇଏ କ'ଣ ଆର୍ଜୁନ ସାଇଡ୍ରେ, ବହୁତ ଭଲ ଜାଗା।
ଆଚ୍ଛା ଆଚ୍ଛା,
ଆଉ କ'ଣ କରିବା, ମୁଁ ତ ଅବସର
ଆମର ତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ଆଉ ଆମର ଇଣ୍ଡିଆର। ଆଚ୍ଛା ହଉ,
ଜଏନ୍ କଲି, 25ରେ ବିଦାୟ ହେଇକି ଆସିଲି।
କ'ଣ ବାର୍ତ୍ତା ଦେବେ ଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
କ'ଣ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣ ଦେବତା, ଆମ ମାଟିର ଦେବତା। ଘରେ ଘରେ ସେ ଜଗନ୍ନାଥ, ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ। ତେଣୁ ଅଗଣିତ ଜଗନ୍ନାଥ ପାଇଁ ଏତିକି ମୋର ନିବେଦନ, ପ୍ରଭୁଙ୍କୁ ଭଲ ପାଆନ୍ତୁ, ପ୍ରଭୁଙ୍କୁ ଟିକେ ଶ୍ରଦ୍ଧା କରନ୍ତୁ। ସେ କିଛି ମାଗିବା ଲୋକ ନୁହଁ, ଆମେ ତାଙ୍କୁ ମାଗିବା। ସେ ହାତ ଖୋଲିକି ବସିଛନ୍ତି, ସେ ଦେବା ଲୋକ, କିନ୍ତୁ ଖାଲି ଆମେ ଭକ୍ତି, ଟିକେ ଶ୍ରଦ୍ଧା ଆଉ ଭଲ ପାଇବା ଦରକାର। ଆଉ ଗୋଟେ କଥା କହିବି, ଏ ଯେଉଁ ଜଗନ୍ନାଥ ଟିଭି ଆଜ୍ଞା, ଇଏ ଗୋଟେ ଆନ୍ଦୋଳନ, ଇଏ କ'ଣ କଲା ବର୍ତ୍ତମାନ ସାରା ବିଶ୍ୱକୁ ଜଗନ୍ନାଥ ମନ୍ଦିର ଯାହା ପ୍ରତିଟି କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ନମିତା ମ୍ୟାଡ଼ାମ, ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳି ଭଲ ଭଲ କାମ କରିକି ଜଗତକୁ ଉଦ୍ବୋଧନ ଦେଉଥାନ୍ତୁ। ଜୟ ଜଗନ୍ନାଥ।
ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଆଜ୍ଞା ମର୍ଣ୍ଣିଂ ୱାକ୍ ଯିବା ପୂର୍ବରୁ ଲଗେଇ ଦେଇଥିବି, ମୁଁ ପଳେଇ ଯାଇଥିବି। ମଙ୍ଗଳବାର ପରେ ଚାଲିଥିବ ଟିଭି, ପୁଣି ଆସିଲା ପରେ ଟିକେ ନ୍ୟୁଜ୍ ଦେଖିବି, ସାର୍ ଗ୍ୟାପ୍ ହେବ, ପୁଣି ଆରମ୍ଭ ହେଇଯିବ ଆପଣଙ୍କର 9:30 ବେଳକୁ ଏ ପ୍ରୋଗ୍ରାମ, 12:30 ପ୍ରୋଗ୍ରାମ, ଭାଗବତ ସନ୍ଧ୍ୟା ବେଳକୁ, ଏ ସବୁ ପ୍ରୋଗ୍ରାମ ଚାଲିଥିବ ଟିଭିରେ। ହଁ, ତେଣୁ ପ୍ରାୟ ଟିଭି ଲାଗିଥିବ ଘରେ। ହଁ, କିନ୍ତୁ ବହୁତ ଭଲ ଲାଗେ ଠାକୁରଙ୍କର ଯାହା ଯାହା ନୀତି କର୍ମ ସବୁ ଭଲ ଲାଗେ ଦେଖିବା ପାଇଁ। ଆଉ କାଳିଆରେ ଏମିତି ଲୀଳା ଚାଲିଥାଉ, ଆପଣମାନେ ଲୋକଙ୍କର ସେମିତି ସୁଯୋଗ ଦେଉଥାନ୍ତୁ, ସେମାନେ ତାଙ୍କର ମତବ୍ୟକ୍ତ କରୁଥାନ୍ତୁ, ପ୍ରଭୁଙ୍କର ଜୟ ହେଉଥାଉ।
ଆପଣଙ୍କ ନିଜ ଉପରେ ସବୁଠାରୁ ବଡ଼ ଅନୁଭୂତି କ'ଣ ରହିଛି?
ଆଜ୍ଞା, ମୁଁ ବହୁତ ଗରିବ ପରିବାର ଆସିଛି। ଗାଁରେ ଶିକ୍ଷା ଦୀକ୍ଷା ନଥିଲା, ମୁଁ ବହୁତ କଷ୍ଟ କରି ପାଠ ପଢ଼ିଲି। ଇଚ୍ଛା ହେଲା କେମିତି ଗୋଟେ ଚାକିରି କରିବି। ଗାଁ ହେଉଛି ଯାଜପୁର କାଇପଡ଼ା ଗ୍ରାମ। ସେଠୁ ଆସିଲି କଟକ, କଟକ ଭୁବନେଶ୍ୱର। ଏମିତି ମୁଁ ଗୋଟେ ପରେ ଗୋଟେ ଡିଗ୍ରୀ ହାସଲ କଲା ପରେ ସୁନାବେଡ଼ା ଆମେ ଜାଣିଥିଲି, ବହିରେ ପଢ଼ୁଥିଲେ ଗୋଟେ ମିକ୍ କାରଖାନା ଅଛି ବୋଲି, କିନ୍ତୁ ସେଠି ମୁଁ ଯାଇ ଚାକିରି କରିବି ଏ ବିଶ୍ୱାସ ମୋ ନଥିଲା। ଯାହା ହଉ, ବହୁତ କମ୍ପିଟିସନ୍ ପରୀକ୍ଷା ଦେଇକି ପାସ୍ କଲି ଏବଂ ସେ କଲେଜ ଚାକିରି କଲି। ଦୀର୍ଘ 25 ବର୍ଷ ଚାକିରି କଲି। ଇଏ ବଡ଼ ବଡ଼ ଅନୁଭୂତି।
ପାଠପଢ଼ାରେ କେତେ ସମସ୍ୟା ଆପଣଙ୍କ ସାମ୍ନାକୁ ଆସିଛି ସେତେବେଳେ?
ଲଣ୍ଠନ ଖଣ୍ଡେ ଥିଲା ସାର୍, ସେ ଲଣ୍ଠନ ଧରିକି ଆମେ ପାଠ ପଢ଼ୁଥିଲୁ। ଆଉ ବାପା ମା ସବୁ, ବାପା ଥିଲେ କେଉଁଝର ଦୈତାରୀ ମାଇନିଂରେ, ବୋଉ ଆମକୁ ପଢ଼ଉଥିଲା। ତିନି ଭାଇ ଆମେ, ଆମ ସେ ଭଉଣୀଟି ମଧ୍ୟ, ଆମେ ତିନି ଜଣ ସେ ଦାୟିତ୍ୱ ନଥିଲା। ସେ ଲଣ୍ଠନ ଧରିକି ଆମେ ଟ୍ୟୁସନ୍ ଯାଉଥିଲୁ, ପାଠ ପଢ଼ୁଥିଲୁ। ଆସ୍ତେ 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 ମୁଁ ଗ୍ରୋ କରିକି ଆସିଛି ଭୁବନେଶ୍ୱର ପର୍ଯ୍ୟନ୍ତ। କଟକ କେଉଁଠି ମୁଁ ଦେଖିନଥିଲି, ଭୁବନେଶ୍ୱର କେଉଁଠି ଦେଖିନଥିଲି। ଆମେ କେତେ କଷ୍ଟରେ ଆମେ ଆସିକି ପାଠ ପଢ଼ି ମଣିଷ ହେଲୁ। ସେ ତ ପୁଅ କହେ ଯେ ଜୀବନ ସଂଗ୍ରାମ ନଥିଲେ ସଫଳତା ନାହିଁ। ପ୍ରତି ମୁହୂର୍ତ୍ତରେ ଆମକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ପ୍ରତି ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ପଡ଼ିବ, ତାହେଲେ ଆମେ କିଛି ଏକ୍ସପିରିଏନ୍ସ ଗେନ୍ କରିବା, ଆଗକୁ ବଢ଼ିବାକୁ ସୁଯୋଗ ମିଳିବ। ବହୁତ କଷ୍ଟରେ ପାଠ ପଢ଼ିଛି ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ସୁନ୍ଦର ଭାବରେ ମୋ ଚାକିରି ଜୀବନ ସରେଇଛି। ତା ଭିତରେ କରୋନାରେ ମଧ୍ୟ ପୀଡ଼ିତ। ମୁଁ ଆଗ ବାଇଟରେ ମୁଁ ଦେଇଥିଲି, ଯେଉଁ ଯନ୍ତ୍ରଣା ବଞ୍ଚିଛି ସେଇଟା ହିଁ ପ୍ରଭୁ ଜାଣନ୍ତି। ସିଏ ମୋତେ ରକ୍ଷା କରିଛନ୍ତି। ପ୍ରତି ମୁହୂର୍ତ୍ତରେ କାଳିଆକୁ ଟିକେ ଭରସା କରେ। ସିଏ ମୋର ଯେମିତି ଅନ୍ତର ଭିତରେ ଅଛନ୍ତି, ମୋର ପ୍ରଭୁର ଠାକୁର ସେ ମୋର। ପ୍ରତି ମୁହୂର୍ତ୍ତ ତାଙ୍କୁ ଆରାଧନା କରେ। ରାତି ପାଳି ତାଙ୍କୁ ଟିକେ ଚନ୍ଦନ ପୁଷ୍ପ ଦେଇକି ପୂଜା କରେ ଏବଂ ନିଜ ପାଇଁ, ସଂସାର ପାଇଁ ସବୁବେଳେ କାମନା କରେ।
ଅତି ସୁନ୍ଦର ଭାବରେ ସାର୍ ତାଙ୍କର ନିଛକ ସତ କଥା ହିଁ କହିଲେ। ବାସ୍ତବରେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଆପଣମାନେ ବେଳେବେଳେ ଭାବନ୍ତି, ହେ ମୋର ତ ଇଏ ନାହିଁ ସିଏ ନାହିଁ, ମୁଁ କେମିତି କ'ଣ କରିବି, କେମିତି ପାଠ ପଢ଼ିବି, ମୋତେ ତ ପାଠ ପଢ଼ିବାକୁ ତ ବାପା ମାଆଙ୍କୁ ବେଳେବେଳେ ତମ ପାଖେ ତ ପଇସା ନାହିଁ, ମୋତେ ପାଠ ପଢ଼େଇବ ତମେ କ'ଣ। କିନ୍ତୁ ତାକୁ ସବୁ ଚିନ୍ତାଧାରାକୁ ନେବେ ଯଦି ସାର୍ଙ୍କ ଅନୁଭୂତିକୁ ଆପଣ ଶୁଣିବେ, ଲଣ୍ଠନ ଲଗେଇ ପାଠ ପଢ଼ିବା। ଆଉ ଏମିତି ବି ସମୟ ଆସିଛି, ଧର ପଡ଼ିଶା ଘରେ ବିଜୁଳି ବତି ଜଳୁଛି, ଆମର ବିଜୁଳି ବତି ନାହିଁ।
କଟକରେ ମୁଁ ଟ୍ୟୁସନ୍ କରି ପାଠ ପଢ଼ୁଥିଲି। ଗୋଟେ ସାଇକେଲ ଧରିବି, 3ଟାରୁ ଟ୍ୟୁସନ୍ ଆରମ୍ଭ କରିବି, ରାତି 9ଟା ପର୍ଯ୍ୟନ୍ତ। ଘରୁ ଘରୁ ଯାଇ ପଢ଼ିବାକୁ ପଡ଼ିବ, କାରଣ 2ଟା ପିଲା ଥିବେ, ପଢ଼ିବୁ 200 300 ଟଙ୍କା ପାଇବୁ। ଏମିତି ସବୁ ଟ୍ୟୁସନ୍ ପଇସା ଆଣିକି ସାନ ଭାଇକି ରେଭେନ୍ସାରେ ପାଠ ପଢ଼େଇଲି। ମୁଁ ମଧ୍ୟ ରହି ପାଠ ପଢ଼ିଲି ଏବଂ ପାଠ ପଢ଼ି ସାରିଲା ପରେ ଯେତେବେଳେ 1990 ମସିହାରେ ମୁଁ ସୁନାବେଡ଼ି ଚାକିରି ପାଇଲି, ମୋ ଉପରେ ପରିବାର ପରେ ନିର୍ଭର। ବାପା ରିଟାୟାର୍ଡ଼ 90 ଜୁନ୍ ମାସରେ ଦୈତାରୀ ମାଇନିଂରେ ପାଣି ପାଇପ୍ ମିସ୍ତ୍ରୀ ଥିଲେ। ବହୁତ କମ୍ ପଇସାରେ ଆମେ ପାଠ ପଢ଼ିଛୁ ଏବଂ ତାପରେ ମୁଁ ପରିବାର ଦାୟିତ୍ୱ ନେଲି। ସେଇଠୁ ଦାୟିତ୍ୱ ନେଇ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି।
ପଢ଼ାପଢ଼ିରେ କେତେ ତା ଆପଣଙ୍କର ମଜବୁତି ଥିଲା?
ମୁଁ ଆଜ୍ଞା ମୋର କ୍ୟାରିୟର ତ ଭଲ ନୁହେଁ। ମୁଁ ଥାର୍ଡ଼ ଡିଭିଜନ ଆରମ୍ଭ କରିକି ଫାଇଭ ଡିଭିଜନ ମୋର ଶେଷ ହେଇଛି।
ତେଣୁ ପିଲାମାନେ ଯିଏ ଟିକେ ପରୀକ୍ଷାରେ ବା ପାଠ ପଢ଼ାରେ ଦୁର୍ବଳ ଅଛ, କେବେ ହେଲେ ମନ ଉଣା କରନି। ତମେ ଆଜି ଯଦି କୌଣସି କାରଣରୁ ଜିରୋ ଅଛ, ଦିନେ ନା ଦିନେ ହିରୋ ନ ହବ।
ନିଶ୍ଚୟ ସଫଳ ହେବ। ଆଜି ଯଦି ତମେ ତଳ ସ୍ତରରେ ଅଛ ବା ଥାର୍ଡ଼ ଡିଭିଜନ ପାଇଛ, ସଂଗ୍ରାମ କଲେ ଇଚ୍ଛା କଲେ ସେକେଣ୍ଡ କି ଥାର୍ଡ଼ ଫାଷ୍ଟ ହେଇଯିବ। କିନ୍ତୁ ଯଦି ସେ ଭାଙ୍ଗି ପଡ଼ିବା, ମୁଁ ଏତେ ପାଠ ପଢ଼ି ଥାର୍ଡ଼ ଡିଭିଜନ ହେଇଗଲା, ଆଉ କିଛି ହେଇପାରିବନି, ଏଇଟା ହେଉଛି ମୂର୍ଖାମି। ଆମକୁ ଧୈର୍ଯ୍ୟ ଧରିକି କଠିନ ପରିଶ୍ରମ କରିବାକୁ ପଡ଼ିବ, ଫଳ ନିଶ୍ଚୟ ଅଛି।
ସଂଘର୍ଷ କରିବାକୁ ପଡ଼ିବ ଆଉ ଆଗକୁ ନିଶ୍ଚିତ ଭାବରେ ଯିବ।
ଏବେ ବି ଆଜ୍ଞା ବିଶ୍ୱାସ କରନ୍ତୁ, ମୁଁ ରିଟାୟାର୍ଡ଼ ହେଇକି ମୋତେ 62 ହେଲାଣି, ମୁଁ ଘରେ ବସି ବୋର୍ ଲାଗୁଛି। ମୁଁ ଚିନ୍ତା କରୁଛି ଗୋଟେ ଦୋକାନ ଫୋକାନ କରି ମୁଁ ଗୋଟେ ଏନଗେଜ୍ ରହିବି, ମୁଁ ଦୋକାନ କରିକି ମ୍ୟାନେଜ୍ ରହିବି। ଏବେ ମୋ ଅନ୍ତରାତ୍ମା କହିଦେଉଛି, କାଳିଆକୁ ଡାକୁଛି, ମୁଁ ପୁରୀ କୋଉଠି ଯଦି କ'ଣ ମିଳିଯାଆନ୍ତା ମୁଁ ରହିଯାଆନ୍ତି, କ'ଣ ଛୋଟ ମୋଟ ବ୍ୟବସାୟରେ ମୁଁ ରହିଯାଆନ୍ତି, ମୋତେ ଭାରି ବଢ଼ିଆ ଲାଗୁଛି। କ'ଣ କରିବା?
ମହାପ୍ରଭୁଙ୍କ ଇଚ୍ଛା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଅନନ୍ତ ମହାପାତ୍ର, ବାଲେଶ୍ୱର।
ଅନନ୍ତ ମହାପାତ୍ର। ଆଗକୁ ଆସୁଛି ଅନନ୍ତ ଚତୁର୍ଦ୍ଦଶୀ, ଆଜି ବାମନ ଦ୍ୱାଦଶୀ, କାଲି ଦିନଟା ଗଲେ ପରଦିନ ଅନନ୍ତ ବ୍ରତ। ଆପଣ ସେଇ ଅନନ୍ତ ଚତୁର୍ଦ୍ଦଶୀରେ ଜନ୍ମ ହୋଇଥିଲେ?
ନା, ସେମିତି ନୁହଁ।
ନାଁଟି ଭଲ ନାଁଟିଏ ଦେଇଛନ୍ତି ନା। ନା, ଯାହାର ନାହିଁ ଆଦି ଅନ୍ତ, ଧ୍ୟାନେ ଚିନ୍ତନ୍ତି ମୁନି ସନ୍ତ, ତାହାକୁ ପୁତ୍ର ପ୍ରାୟ ମଣି, ପଛେ ଧାମଇ ଗୋପାଳୁଣି। ତେଣୁ ଏ ଅନନ୍ତ, ତାଙ୍କର ଆଦି ଅନ୍ତ ନାହିଁ ମହାପ୍ରଭୁଙ୍କର। ଆଉ ବାଲେଶ୍ୱରରୁ ଆସିଛନ୍ତି ନାଇଁ କି ସାର୍? ଆଚ୍ଛା, ଆଉ କ'ଣ ଅନୁଭୂତି?
ଅନୁଭୂତି ନୁହେଁ, ଏପ୍ରିଲ 3 ତାରିଖ 2025, ଏପ୍ରିଲ 3 ତାରିଖ 2025ରେ ଆମର ଗୋଟେ ଆମ ଝିଅର ଜନ୍ମଦିନ ଥିଲା। ତ ସେତେବେଳେ ମୁଁ ଏଇ ପୁରୀ ଆସିଥିଲି। ଆଉ ପୁରୀରେ ଆସିକି ସତ୍ୟନାରାୟଣଙ୍କ ପାଖରେ କହିଲି, ସତ୍ୟନାରାୟଣ ମୂର୍ତ୍ତି ପୂଜା ହେବା କଥା ଥିଲା, ମୁଁ ଦୋଳବେଦୀରେ କହିଲି, ପ୍ରଭୁ କରିନାହିଁ, କେମିତି ହେବ, ତୁମେ ଟିକେ କୃପା କଲେ ହେଇଯାନ୍ତା। ଆଉ ମୁଁ ମାର୍ଚ୍ଚ ମାସ କହିଛି, କିନ୍ତୁ ହଠାତ୍ ଯୋଗା ମାନେ ହେଲା, ମୁଁ ଘରକୁ ଗଲି, ମୋ ବଡ଼ ଆୟୋଜନ ବି ହେଲା। ମୁଁ ଭାବିଲି ମୋ ଗାଁ ସାଇ ଭାଇଙ୍କୁ ଖାଇବାକୁ ଦେଇନାହିଁ, ସମସ୍ତଙ୍କୁ କହିଲି। 3 ଦିନର ପ୍ରୋଗ୍ରାମ ହେଲା, ଗୋଟେ ଛୋଟ ଗୋପାଳ ଠାକୁରଙ୍କର ମନ୍ଦିରଟା ବି ହେଇଥିଲା, ସେ ବି ପ୍ରତିଷ୍ଠା ହେଲା। କିନ୍ତୁ ସେତିକି ବେଳେ ଏପ୍ରିଲ ମାର୍ଚ୍ଚ 26 27ରେ ଡିକ୍ଲେୟାର ହେଲା ଯେ କାଳବୈଶାଖୀ ହେବ 2 3ରେ। ତ ଝିଅ ମୋର ପୁରୀରେ ପାଠ ପଢ଼ୁଥିଲା, ପଢ଼ୁଛି ବି ଏବେ। ଆଉ ତ ସେ ମୁଁ କହିଲି, ମା ତୁ ଟିକେ କାଳିଆକୁ ଜଣେଇକି ଆସିବୁ ଆଉ କାଳିଆକୁ କହିକି ଆସିବୁ, ଆମେ ତ ଯାଇପାରୁନୁ, ଆମେ ଏଇଠି ଘର ପାଖରେ ମନ୍ଦିରରେ ଡାକି ଦେଉଛୁ, ଗୁଆ ଚାଉଳ ଆମେ ନିମନ୍ତ୍ରଣ କରାଯାଉ ଯେମିତି ଅଛି, ତୁ ସେଇଠୁ ଡାକିକି ଆସିବୁ। ନା ହଁ ବାବା, ମୁଁ ଡାକି ଆସିବି। ସିଏ ଆସିଲା, ଏଇଠୁ ଡାକିଲା, ନିମନ୍ତ୍ରଣ କଲା ଯେମିତି କରାଯାଏ ବିଧି ହିସାବରେ, ଆଉ ଗୋଟେ ଛୋଟ ମୂର୍ତ୍ତିଟେ ନେଇକି ଗଲା। ଆମ ଯେଉଁ ଷ୍ଟେଜ୍ ହେଇଥିଲା ସେଇଠି ଆମେ ଷ୍ଟେଜ୍ରେ ଆମେ ବସେଇଦେଲୁ କାଳିଆଙ୍କୁ, ଆଗ ଆସନ ଦେଇ ବସେଇଲୁ। ଆଉ ତାପରେ ସତ୍ୟନାରାୟଣଙ୍କର ବଡ଼ ମୂର୍ତ୍ତି ହେଲା, ପୂଜା ହେଲା, ସବୁ ହେଲା। କିନ୍ତୁ ମୋ କକେଇ ଜଣେ 27 28 ବର୍ଷର, ସେ କହିଲେ ପାଗଳା ହେଇଯାଇଛୁ, ଏଡ଼େ ବଡ଼ କାଳବୈଶାଖୀ ହେବ, ଏତେ ଲୋକର ଆୟୋଜନ କରିଛୁ, କ'ଣ ନାହିଁ କ'ଣ ହେବ, ତୁ ଏମିତି। ମୁଁ କିଛି ହେବନି, କାଳିଆ ବସିଗଲାଣି ଆସିକି, ଆଉ କିଛି ହେବନି। ସତରେ ଆପଣ ବିଶ୍ୱାସ କରିବେନି, ବର୍ଷା ନାହିଁ, କିଛି ନାହିଁ, କାଳବୈଶାଖୀ କୁଆଡ଼େ ଗଲା। ପୁରା 3 ଦିନ ପ୍ରୋଗ୍ରାମ ହେଲା ମୋର। ପ୍ରଥମ ଦିନ ମନ୍ଦିର ପ୍ରତିଷ୍ଠା, ଦ୍ୱିତୀୟ ଦିନ ପୂଜା, ତା ପରଦିନ ଲୋକଙ୍କର ସବୁ ଖାଇବା ପିଇବା ହେଇଥିଲା, 500 1000 ଲୋକଙ୍କର ଖାଇବା ପିଇବା ସବୁ ବଢ଼ିଆରେ ହେଲା, କିଛି ବି ଅସୁବିଧା ହେଲାନି, ସବୁ କାଳିଆ ଭରସା, କାଳିଆ ଦୟାରେ ଏତେ ସୁରୁଖୁରୁରେ ହେଲା। ମାନେ ସେ ମନ୍ଦିରରେ ସେ ବିଗ୍ରହକୁ ହିଁ ବସେଇଦେଲେ, ନନା ତାର କଲେ, ପୂଜା କରିସାରିଲେ। ମୁଁ ଘରୁ ନେଇ ଆସିବା କଥା, ମୁଁ ଯେହେତୁ ବାଲେଶ୍ୱର ରହୁଛି, ଗାଁଟା ଟିକେ 50 କିଲୋମିଟର ଦୂର, ବାଲିଆପାଳ, ସେ ସେଇଠୁ ଆମେ ଆଣିବୁ। ସେ କ'ଣ ନାଇଁ, ମନ୍ଦିରରେ ରୁହନ୍ତୁ। ଘର ପାଖରେ ମନ୍ଦିରଟା କରିଥିଲି, ସେ କହିଲେ ସେଇଠି ରହୁ। ସେ ତ ନିଜେ କରିଛନ୍ତି ଗୋପାଳ, ତାଙ୍କୁ ମନ୍ଦିର କରି କହିଲେ ଏଇଠି ରହିବ। ମୁଁ ହଉ, ରହିଲେ ରହିଲେ ଆଉ।
ରହିଲେ। ଆଉ ମହାପ୍ରଭୁ, ମୁଁ ଏକୁଟିଆ ଘରେ ଦେଖିଥାନ୍ତି, ବର୍ତ୍ତମାନ ସମସ୍ତେ ଦେଖିବେ, ସମସ୍ତେ ଦର୍ଶନ ପାଇବେ। ଆଉ ବଡ଼ ପୁଣ୍ୟ କାମ କରିଛନ୍ତି ଆପଣ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ଗୋଟେ ଥିଲା ନୁହନ୍ତି, ଏମିତି ଭୁବନେଶ୍ୱର ଆସିଥିଲି, ଭୁବନେଶ୍ୱରରୁ ବାଲେଶ୍ୱର ଗଲି। ଠିକ୍ ବାଲେଶ୍ୱର ଷ୍ଟେସନରେ ଓହ୍ଲେଇଛି, 9:30 ବେଳେ ଷ୍ଟେସନରେ ବାରିପଦା ଟ୍ରେନ୍ ଓହ୍ଲେଇଲି, ପ୍ରବଳ ବର୍ଷା ହେଉଛି। ମୁଁ ବି ଟ୍ରେନ୍ରେ ଛିଡ଼ା ହେଇଯାଇଥିଲି, ସିଟ୍ ପାଇଲିନି। ଷ୍ଟେସନରେ ଓହ୍ଲେଇଲି, ଓଦା ହେଲି, ସେଠୁ ଅଟୋ ବି ନାହିଁ, କିଛି ନାହିଁ, କେମିତି ଯିବି? ଜଷ୍ଟ 1 କିଲୋମିଟର ଷ୍ଟେସନରୁ ଆମ ଘରଟା। ଆମ ବାଟରେ ଗୋଟେ ମୁଁ ଜଗନ୍ନାଥ ମନ୍ଦିର ଅଛି, ଯୁଆଡ଼େ ଗଲେ ଆମେ ଜଗନ୍ନାଥଙ୍କୁ ସେଠି ଡାକିକି ଯାଉ। ମୁଁ ଷ୍ଟେସନଠୁ କିଛି ବାଟ ଚାଲିଗଲିଣି, ଆଉ ଜଷ୍ଟ 50-60 ମିଟର ଅଛି, ଓଦା ହେଇଯାଉଛି, ଘରକୁ ପଳେଇବ, କିଛି ନାହିଁ। ଆଉ ସେଇଠି ମୁଁ କହିଲି କାଳିଆ ମନ୍ଦିର ପଡ଼ିଗଲା, କିଛି କ'ଣ ଏଇଠି ଯିବି, ମନ୍ଦିର ପାଖରେ ହିଁ ବସି ପଡ଼ିବି, ଆଉ ଯାଇପାରିବିନି। ଅଣ୍ଟା ଯେତେବେଳେ ବହୁତ ପେନ୍ ହେଉଛି, ଟ୍ରେନ୍ରେ ଛିଡ଼ା ହେଇକି ଯାଇଛି। ସିଆଡ଼େ ମିସେସ୍ କହୁଛି ବର୍ଷା ହେଉଛି, କାଳିଆ କେମିତି ଆସିବେ ରେ, ସେ ଯାହା ଟିକେ ଦେଖେ ବୁଝୁ କ'ଣ କରିବେ। ବିଶ୍ୱାସ କରିବେନି, ପଛରୁ ଜଣେ କେହି ନଥିଲେ, ଗୋଟେ ମୋଟର ସାଇକେଲରେ ପୁରା ବଳିଷ୍ଠ ଚେହେରା, ବଢ଼ିଆ ଲୋକ, ସୁନ୍ଦରିଆ ଟୋକାଟେ ଗୋଟେ ଆସିଲା। କହିଲେ ଭାଇନା ବସୁନାହାନ୍ତି, ବସନ୍ତୁ ବସନ୍ତୁ। ତାଙ୍କ ଗାଡ଼ି ଉପରେ ମୁଁ ଗୋଡ଼ ଉଠି ବସି ପାରିଲିନି, ଏଇଟା ବଡ଼ ଉଚ୍ଚା ଗାଡ଼ିଟା। ମୁଁ ଗାଡ଼ିରେ ବସିଲି, ସିଏ ମୋତେ ଆଣିଲେ ଠିକ୍ ଘର ଆଗରେ, SP office ଫ୍ରଣ୍ଟରେ ଘରଟା। ସେ କି ଜାଣିଥିଲେ କି କ'ଣ ମୁଁ ଜାଣିନି କିଛି ବି। ଗାଡ଼ିଟା ସିଏ ଅଟୋମେଟିକ୍ ସେଇଠି ବ୍ରେକ୍ ମାରିଲେ, କହିଲେ ଓହ୍ଲେଇ ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ 7ଟା ବେଳକୁ ଲଗେଇ ଦିଏ, 6ଟା 6:30। ତାପରେ ଆପଣଙ୍କର ଚାଲିଥାଏ ଚ୍ୟାନେଲ୍, 10ଟା ଭିତରେ ପୂଜା ସରେ ଏକରେ। ମୁଁ ତ ବାହାରକୁ ପଳେଇଗଲି, ବ୍ୟବସାୟୀ ଲୋକ ତ ସେମାନେ ଦେଖୁଥାନ୍ତି। ସେମାନେ ଏଇ ପୂଜା ବିଷୟରେ କହିଲାରୁ ଗୋଟେ ମନେ ପଡ଼ିଲା ନଉତି। ମୁଁ ଦିନେ ଭୋଗ କଲି, କାଳିଆ ତୁ ଖାଉଛୁ ନା ନାହିଁ ଭୋଗ ମୁଁ ଜାଣିପାରୁନି, କୋଉଦିନ ଖାଉଛୁ ମୁଁ କେମିତି ଜାଣିବି ଯେ ତୁ ଆକ୍ଚୁଆଲି ଭୋଗଟା ଖାଉଛୁ ବୋଲି। ମୁଁ ଭୋଗ ଲଗେଇଲି, ପୂଜା ସଇଲା, କାଳିଆର ପୂଜା ସଇଲା ପରେ ଭୋଗ ବଜରଙ୍ଗ ମାନେ ସେଇଦିନ କ'ଣ ଏତେ ମହକ ଥିଲା ସେ ଭୋଗର, ଏତେ ଆନନ୍ଦ ରହିଲା। ସମସ୍ତେ ଖାଇକି, ମୋ ଝିଅକୁ କହିଲି ମା ଖାଇକି ଦେଖିଲୁ। ମୋ ଝିଅଟେ, ଆମ ସ୍ୱାମୀ ସ୍ତ୍ରୀ, ମୁଁ କହିଲି ଦେଖିଲା ଆଜି ଭୋଗର କ'ଣ ଏଡ଼େ ସୁନ୍ଦର ବାସ୍ନା ନା କ'ଣ। ମୁଁ କହିଲି କେମିତି ନା କ'ଣ କଲ ମୁଁ ଜାଣିନି କିଛି। ମୁଁ କିନ୍ତୁ କ'ଣ କରିଥିଲି କହିଲି ଲାଷ୍ଟରେ, ମୁଁ କହିଲି କାଳିଆରେ ମୁଁ ତ ଜାଣିପାରୁନି କୋଉଦିନ କ'ଣ ଭୋଗ ଖାଉଛୁ କି ନାହିଁ, ମୋ ପୂଜା ଗ୍ରହଣ କରୁଛୁ କି ନାହିଁ, ଦେଖେଇଲା। ତେଣୁ କାଳିଆର ଅଶେଷ କୃପା, ମାନେ ଆମେ ରହିଛୁ ବଞ୍ଚିଛୁ। ମୋ ଝିଅ ବି ପଡ଼ିଲା ପୁରୀରେ, ତା ଭରସାରେ ଛଡ଼ା ହେଇଛି ଏଇଠି ପୁରୀରେ। ଆଉ ସଦାବେଳେ ତାକୁ ହିଁ ଆମେ, ମୁଁ ତ ପୁଅ ଭଳିଆ।
କ'ଣ ପଢୁଛି ପୁରୀରେ?
ପୁରୀରେ ଏମ୍ ଫାର୍ମ କରୁଛି।
ଫାର୍ମ କରୁଛି। ହଉ, ମହାପ୍ରଭୁ କରନ୍ତୁ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଆଜ୍ଞା, ସମସ୍ତଙ୍କୁ ହେ ହେଲୋ ଛାଡ଼ନ୍ତୁ ଆପଣଙ୍କ ଭାଷାରେ ଏବଂ ଜୟ ଜଗନ୍ନାଥ କୁହନ୍ତୁ।
ବାର୍ତ୍ତା କ'ଣ ଦେବାକୁ?
ସମସ୍ତଙ୍କୁ ସ୍ନେହ କରନ୍ତୁ, ସମସ୍ତଙ୍କୁ କାଳିଆକୁ ସ୍ନେହ କରିବା ସହିତ କାଳିଆକୁ ଭକ୍ତି କରନ୍ତୁ। ସଦାବେଳେ ଆରାମରେ ଆନନ୍ଦରେ ଦେଖିପାରିବେ କାଳିଆକୁ। ସମସ୍ତଙ୍କୁ ସ୍ୱଚ୍ଛ ମନରେ ଦେଖନ୍ତୁ ସଦାବେଳେ। ଜୟ ଜଗନ୍ନାଥ, ଯେଉଁଠି ଯୁଆଡ଼େ ଯାହା ହେଲେ ବି ଜୟ ଜଗନ୍ନାଥ କୁହନ୍ତୁ, ସବୁ ଜିନିଷର ମୁକ୍ତି ହେଇଯିବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ମୁଣ୍ଡିଆ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଅଜିତ କୁମାର ପାଢ଼ୀ। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁର ବ୍ଲକ ଅଢ଼ୁଆଁରୁ ଆସିଛି।
ଅଢୁଆଁ, ଆଚ୍ଛା, ବାସୁଦେବପୁର ଭଦ୍ରକ ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ଚରଣାରବିନ୍ଦେ ମୋର ଅନନ୍ତ କୋଟି ପ୍ରଣାମ ପ୍ରଭୁ। ମୋର ଏଇ ଯେ ଅନୁଭୂତି, ଘରଟିଏ ମୁଁ କରିପାରୁନଥିଲି। ପ୍ରଥମେ ଚାଳ ଘର ଥିଲା, ତାପରେ ଏଜବେଷ୍ଟ କଲି। ଏଜବେଷ୍ଟ କଲା ପରେ ମୋ ପାଖରେ ସେମିତି ବେଶୀ ପଇସା ନଥିଲା। ମୋ ମିସେସ୍ କହିଲେ, ଯାହା ହଉ ତମେ ଘରଟା ଭାଙ୍ଗି ଦେଇ ଆରମ୍ଭ କର, ପଇସା ଯେଉଁଠୁ ହଉ ମହାପ୍ରଭୁ ଯୋଗାଡ଼ କରିଦେବେ। ମୋ ପାଖରେ 2 ଲାଖ ଥିଲା। ଘରର 10-12 ଲକ୍ଷ ଖର୍ଚ୍ଚ ହେଲା। କେଉଁଠୁ ସେ ପଇସା ଆସିଲା, କ'ଣ ହେଲା, ମୁଁ କିଛି ବୁଝିପାରିଲିନି। ଘର ସୁନ୍ଦର ଘରଟିଏ ଯାହା ମହାପ୍ରଭୁଙ୍କ କୃପାରୁ ଗଠନ ହେଇଗଲା। ତାପରେ ମୋ ଭଉଣୀମାନେ ମୋତେ ସାହାଯ୍ୟ କଲେ। ମୋ ମା ଥିଲେ, ମା ଯାଇ ମୋ ଭଉଣୀମାନଙ୍କୁ କହିଲା ଯେ ତାର ଚାକିରି ବାକିରି କିଛି ନାହିଁ, ଯେ କି ସେ ପୂଜା କରି ଚଳୁଛି, ଜମିବାଡ଼ି ବି କିଛି ନାହିଁ, ବାପ ବି ନାହିଁ, ତାକୁ ଟିକେ ସାହାଯ୍ୟ କର। ମୁଁ ତାଙ୍କ ପଇସା ରିଟର୍ଣ୍ଣ କରିଦେଲି। ଦୁଇ ଭଉଣୀ ମୋତେ ଲକ୍ଷେ ଟଙ୍କା ଦେଲେ। ମୋ ସାଙ୍ଗ ନନା ଜଣେ, ସେ ମୋତେ ଲକ୍ଷେ ଟଙ୍କା ଦେଲା। ଯାହା ହଉ ଏପଟ ସେପଟ କରି ଛାତଟିଏ ପକେଇଲି। ତାପରେ 2-3 ମାସ ପରେ ମୋ ମାଆର ଦେହାନ୍ତ ହେଇଗଲା। ହଠାତ୍ ସେ ମା ଚାଲିଗଲେ। କିନ୍ତୁ ମହାପ୍ରଭୁଙ୍କର ଏତିକି କରୁଣା, ସବୁବେଳେ ଆମ ପରିବାର ପ୍ରତି କରୁଣା, ସମସ୍ତ ବିପଦରୁ ମହାପ୍ରଭୁ ଆମକୁ ବଞ୍ଚାନ୍ତି, ରକ୍ଷା କରନ୍ତି। ମୁଁ ଭୋର 4ଟା ବେଳେ ମହାପ୍ରଭୁଙ୍କୁ ହାତ ଟେକି ଦିଏ ଆଉ ଜଗନ୍ନାଥ ଚ୍ୟାନେଲ ଟିଭି ଲଗେଇ ଦିଏ। ଆମର ରାତି 10ଟା ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ ଚାଲେ।
ଆପଣ କ'ଣ କରନ୍ତି?
ମୁଁ ସାର୍ ପୂଜା କରେ, ଗାଁରେ ମନ୍ଦିର କିଛି ଅଛି, ଯଜମାନ କିଛି ଅଛି, ମୁଁ ପୂଜା କରିକି ଚଳେ।
ନିଜର କୌଳିକ ବୃତ୍ତି। ବ୍ରାହ୍ମଣ ପିଲା ଯୁଆଡ଼େ ହେଲେ ଜଣେ ଗୋମୁଖୀରେ ହାତ ପୁରେଇଲେ ପଇସା, ତେଣୁ ମହାପ୍ରଭୁ ଯେମିତି ହେଲେ ସେ ଚଳେଇବେ, ସେଥିରେ କ'ଣ ଅଛି। ବହୁତ ବଢ଼ିଆ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କୁ ଏତିକି ନିବେଦନ କରୁଛି, ମହାପ୍ରଭୁଙ୍କ ଠାରେ ଲୟ ଲଗାନ୍ତୁ, ମହାପ୍ରଭୁ ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ଯେଉଁଠି ବିପଦରେ ପଡ଼ିବେ, ଦୁଇ ହାତ ଟେକି ନିରାଶ୍ରୟ ଜଗଦୀଶ କହି ମହାପ୍ରଭୁଙ୍କୁ ହାତ ଟେକି ଦିଅନ୍ତୁ, ମହାପ୍ରଭୁ ସମସ୍ତ ସଙ୍କଟରୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ,
ଜୟ ଜଗନ୍ନାଥ। ଗୀତାଞ୍ଜଳି ପାଢ଼ୀ,
କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଅଢ଼ୁଆଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ। ଖାଇଛଟି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ଆମେ ଛୋଟ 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 ହେଇଥିଲୁ ଭାଇ ଭଉଣୀ ଦୁଇ ଜଣ, ଛୋଟ ଛୋଟ ହେଇଥିଲୁ ଭାଇ ଭଉଣୀ ଦୁଇ ଜଣ। ବାପା ଚାଲିଗଲେ, ବହୁତ କଷ୍ଟରେ ମା ଆମକୁ ମଣିଷ କରିଛନ୍ତି। ତଥାପି ଦୁଃଖ ସେଇଭଳିଆ ଆମର ଲାଗିକି ରହିଥାଏ। ଯାହା ହଉ ଠାକୁରଙ୍କୁ ଡାକି ଚାଲିଥାଉ। ଦିନେ ବାପା ମା କେହି ଥିଲେନି, ମୁଁ ଛୋଟ ହେଇଥିଲି ଆଉ ବସିକି ଦାନ୍ତ ଘଷୁଥିଲି। ବାଉଁଶ ଝୁଲଣି ଗୋଟେ ପଡ଼ିଥାଏ, ବାଉଁଶ ଝୁଲଣି ପଡ଼ିଥାଏ। ମୁଁ କହିଲି, ସମସ୍ତେ ଝୁଲୁଥାନ୍ତି, ମୁଁ ଯାଇକି କହିଲି ତମେ ସବୁ ଉଠ, ତମେ ଝୁଲି ପାରୁନ, ମୁଁ ଝୁଲିବି। ମୁଁ ଚାଲିଗଲି ଝୁଲିବାକୁ, ବହୁତ ଉଞ୍ଚକୁ ଉଠି ଯାଇଛି। ହଠାତ୍ କାଠି ତାର ଭାଙ୍ଗିଗଲା। ମୁଁ ଆଉ ହାତର ବାଉଁଶକୁ ଧରି ପାରିଲିନି, ଆଉ ବହୁତ ଉଞ୍ଚକୁ ତଳ ପଛପଟେ ନଡ଼ିଆ ଗଛ ସବୁ ଥିଲା, ମୁଣ୍ଡ ବାଜିଥାନ୍ତା। ମୁଁ ମୁହଁ ମାଡ଼ିକି ପଡ଼ିଗଲି, କାଠି ଭାଙ୍ଗିଗଲା, ପଡ଼ିଗଲି। ଆଉ ମୋ କକା ମାନେ ସବୁ ଆସିକି ମୋତେ ଉଠେଇଲେ, ଉଠେଇକି ମୋର ସେନ୍ସ ଥିଲାନି, ନେଇଗଲେ ମେଡ଼ିକାଲ। ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେବାରୁ ମହାପ୍ରଭୁଙ୍କ ଦୟାରୁ ଯାହା ହଉ ମୋତେ ବଞ୍ଚେଇ ଦେଲେ ମହାପ୍ରଭୁ। ବାହୁ
ରଜ ସମୟ ଥିଲା କି?
ଛୋଟ ହେଇଥିଲି ଆମର,
ରଜ ସମୟ ଥିବ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ କହିକି ଯିଏ ଯେତେ ଦୂର ଆଗକୁ ଚାଲିଲା ଆଉ ସେଇଆ ହେଇଛି। ଆଉ କେତେ ବଡ଼ ହେଇଥିଲ?
10 ବର୍ଷର।
10 ବର୍ଷର। ଭାବ, ପିଲାବେଳେ ଭାରି ଦୁଷ୍ଟ ଥିଲେ ବୋଧେ ମା। ପିଲା ଲୋକ, ରଜ ଦୋଳି ତ ତାଙ୍କରି ପାଇଁ, ଆଉ ସେଇଟା କ'ଣ ଗୋଟେ ବଡ଼ କଥା। ତେଣୁ ଖେଳିଲେ, ଏବେ ବାଉଁଶ କାଠି ଭାଙ୍ଗିଯିବ, ଆଉ ସେ କ'ଣ କରିବେ? ତାପରେ
ତାପରେ ମହାପ୍ରଭୁଙ୍କୁ ରଥରେ ଟିକେ ଦେଖିବି ବୋଲି କେତେ ଆଶା କଲି। ପୁଅକୁ କହିଲି ନେଇ ଚାଲ ମୋତେ,
କେବେ ରଥରେ ଦେଖିବ ବୋଲି ଆଶା କଲ?
ଏବେ ଏଇ ରଥର ଦେଖିବି ବୋଲି।
ଏଇ ବର୍ଷ? ଆଚ୍ଛା।
ଆଉ ମୋତେ ଝିଅ କହିଲା ତୁ ଏତେ ଭିଡ଼ରେ ଯାଇପାରିବୁନି, ପୁଅ କହିଲା ତୁ ଏତେ ଭିଡ଼ରେ ଯାଇପାରିବୁନି। ମୁଁ ସେଇ ମହାପ୍ରଭୁଙ୍କ ପାଖକୁ ଡାକୁଥାଏ, ପ୍ରଭୁ କାନ୍ଦିଲି, ମହାପ୍ରଭୁ ତମକୁ କ'ଣ ରଥରେ ଟିକେ ଦେଖିପାରିବିନି? କହିକି ଯାହା ହଉ ଆମ ସେଇ ପାଖର ଜଣେ ଟେମ୍ପୁ ଚଲାଉଥାନ୍ତି, ମହାନ୍ତି ଘର ପୁଅ, ତାଙ୍କୁ କହିଲି ତୁ ଯିବୁ ପୁରୀ? ସେ କହିଲା ହଁ। ମୁଁ କହିଲି ତୋତେ 650 ଟଙ୍କା ଲେଖା ଆମେ ଦେମୁ, ନେଇ ଚାଲ। ସେ ହଁ ରାଜି ହେଇଗଲା। ରାଜି ହେଇଗଲାରେ ଆମେ ବାହୁଡ଼ାରେ ଆସିଲୁ, ଦେଖିପାରିଲୁନି ମହାପ୍ରଭୁଙ୍କୁ, ଝାପ୍ସା କରିକି ଦି ଠାକୁରଙ୍କୁ ଦେଖିଲି, ମାଆଙ୍କୁ ଦେଖିପାରିଲିନି। ଦେଖିପାରି ମନ ଦୁଃଖ ହେଲା, କାନ୍ଦିକି ଗଲି। ପୁଣି ଯାଇ ଘର ପାଖରେ ସ୍ୱାମୀ କହିଲି ମୁଁ ଦେଖିପାରିଲିନି ଠାକୁରକୁ, କ'ଣ କରିବି? ଆଉ ସ୍ୱାମୀ କହିଲେ ମୋର ତ ପୂଜା, ମୁଁ କେମିତି ତୋତେ ନେଇକି ଯିମି? ତାପରେ ଆମେ ନୀଳାଦ୍ରି ବିଜେ ଦିନ ସ୍ୱାମୀ ବାହାରିଲେ ଆସିବେ ବୋଲି, ମୁଁ ତାଙ୍କ ସାଙ୍ଗରେ ଆସିଲି। ଜୀବନରେ ଏମିତି କି ଦେଖିଥିଲିନି ପ୍ରଭୁ ମହାପ୍ରଭୁଙ୍କୁ, ଏତେ ଦେଖିଲି ଭଲ ଭାବରେ, ମୋ ମନ ଆତ୍ମା ପ୍ରାଣ ସବୁ ଶାନ୍ତି ହେଇଗଲା ପ୍ରଭୁଙ୍କୁ ଦେଖିକି ନୀଳାଦ୍ରି ବିଜେ ଦିନ। ଯାହା ପୁଣି ଜନ୍ମାଷ୍ଟମୀ ଆଗ ଦିନ ଆସିଥିଲୁ, ମହାପ୍ରଭୁଙ୍କୁ ଦେଖିକି ଗଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମହାପ୍ରଭୁଙ୍କୁ ଭକ୍ତିରେ ଡାକନ୍ତୁ, ବିଶ୍ୱାସ କରନ୍ତୁ, ମହାପ୍ରଭୁ ସବୁ ଦୁଃଖରୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, 7ଟାରୁ ଉଠିକି ମୋ ଜୟ ଜଗନ୍ନାଥ ଚ୍ୟାନେଲ ଲଗେଇ ଦଉ, ବାଜୁଥିବ ସବୁ ଦେଖୁଥିବି, ମୋବାଇଲରେ ଦେଖୁଥିବି, ରୋଷେଇ କରୁଥିବି ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୋ ମାଲୋ, ଇଏ ମା ଆସିଲାଣି କର ହସି ହସି ଦେଖି ଦେଖି ମା ଟିକେ ବୁଲିଗଲ। ରହିଥ ଟିକେ ବୁଲିଯା। ହଁ, ନା କ'ଣ? ହାତ ତଳକୁ କଲ, ଟିକେ ହାତ ତଳକୁ କର। ନା
ପାର୍ବତୀ ବେହେରା, ଗଞ୍ଜାମ, ଏ ତାରା ତାରିଣୀ ପୀଠରୁ ଆଇଛି।
କୋଉଠୁ ଆସିଛ? ତାରା ତାରିଣୀ ପୀଠରୁ। ମୋ ମାଲୋ, ଆଚ୍ଛା ହଉ। ହଁ, କ'ଣ କହିବ କୁହ।
ଆମର ଗୋଟେ ନାତୁଣୀଟେ ସ୍କୁଲରୁ ଆଇଲା, ସ୍କୁଲରୁ ଆଇଲା, ପଡ଼ିଗଲା ଘରେ, ମୂର୍ଚ୍ଛା ହେଇକିରି ପଡ଼ିଗଲା।
ହଁ, କୋଉଠି ପଡିଗଲା? ଆଚ୍ଛା,
ପଡ଼ିଗଲେ କିଅଣ ହେଲା, ପୁଅଟା ମତେ କହିଲା ଫୋନ କରିକିରି, ବୋଉଲ ଝିଅ ଏମିତି ପଡ଼ିଗଲା।
ତମେ କୋଉଠି ଥିଲ ସେତେବେଳେ?
ମୁଁ ଗାଁରେ ଥିଲି।
ତମେ ଗାଁରେ ଥିଲ, ନାତୁଣୀ କୋଉଠି ରହୁଥିଲା?
ନାତୁଣୀ ତା ଆଈ ଘରେ ରହି ପାଠ ପଢୁଛି।
ଆଚ୍ଛା, ହଁ, ତାପରେ?
ହେଲେ ମୁଁ କହିଲି, ଭଗବାନ, ଏତେ କାଣି ଦୁଃଖ ଦେଲ ଭୁଆ ଶୁଣି ଝିଅକୁ ବୋଇଲି, ମନରେ ବହୁତ କଷ୍ଟ କଲି। ସେଇଠୁ ଭଗବାନଙ୍କୁ ଡାକିଲି, ମୁଁ କହିଲି, ଏ ଭଗବାନ, ସତେ ଜୟ ଜଗନ୍ନାଥ ହେଇଥିବୁ, ମୋ ପିଲା କେମିତି ଭଲ ହେଇଯିବ ବୋଇଲେ ମୁଁ ପତାକାଟେ ବାନ୍ଧିବି, ତାକୁ ନେଇ 22 ପାଉଛରେ ଗଡ଼େଇ ବୋଲି ସହିଛି। ଯଦି ଭଲ ହେଇଗଲା ମୁଁ ଆଇବି, ଆଇକିରି ପତାକା ବାନ୍ଧି 22 ପାଉଛରେ ଗଡ଼େଇ।
କେବେର କଥା ଥିଲା? କେତେ ଦିନ ହେଲାଣି?
ଏବେ ବର୍ଷେ ତଳର କଥା।
ବର୍ଷେ ହେଲାଣି ନାତୁଣୀ ଭଲ ହେଇନି?
ନାଇଁ ନାଇଁ।
ଘରେ ପଡିଗଲା, ଏମିତି ହେଇଛି, ବର୍ଷେ ହେଲାଣି ଭଲ ହେଇନି?
ମୂର୍ଚ୍ଛା ହେଇଯାଉଛି, ହାତ ଗୋଡ଼ ମୁଠା ମୁଠା କରିଦଉଛି, ଏମିତି ହେଇକିରି ସେଇଠୁ ଭଗବାନଙ୍କୁ ଧ୍ୟାନ କରିକିରି ରହିଛି। ଆଉ
ନାଇଁ, କିଛି ଭଲ ହେଇ ହେଇ ଆସୁଛି ନା ସେମିତି ଅଛି?
ହଁ, ଭଲ ହେଇ ଆସିଲାଣି। ଆଉ ଏବେ ଫାଲ୍ଗୁନ ମାସରୁ।
କଣ ପଢୁଛି ଝିଅ? ସେ ଝିଅ କଣ ପଢୁଛି?
ମେଟ୍ରିକ, ଏତା ନବମ ପଢୁଛି।
ନବମ ପଢୁଛି, ଆଚ୍ଛା।
ହଁ, 14 ବର୍ଷ ହେଲା। ହେଲେ ବୁହା ଶୁଣି ଝିଅ କଷ୍ଟ ଲାଗିବନି, ସେଥିପାଇଁ ମୁଁ ଭଗବାନଙ୍କୁ ଜଣେଇକିରି ଯାଉଛି। ଆଉ ମୋର ଦିହ କେତେବେଳେ ଭଲ ହଉନି, ଦିହ ମୁଣ୍ଡ ଏବେ ଫୁଲି ଯାଇଛି ସବୁ। ଏ ଫୁଲା ତୁଟିକିରି ଯଦି ମୁଁ ଭଲ ହେଇଯିବି, ମୋ ନାତୁଣୀ ଭଲ ହେଲା ବୋଲି ଶୁଣିବି ବୋଇଲେ ଆଇବି, ତାକୁ ଧରିକିରି ପତାକା ବାନ୍ଧିବି, ତା ପତାକା ବାନ୍ଧିବି, ତାକୁ 22 ପାଉଛରେ ଗଡ଼େଇକିରି ଧରି ଯିବି।
ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତିକି କହୁଛି, ଭଗବାନଙ୍କୁ ଧ୍ୟାନ କର, ଜୟ ଜଗନ୍ନାଥ, ହାୟ ହାଲ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଦେଖ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, 16 ମୁଁ ସବୁଦିନ ଦେଖେ, ଆଉ କିଛି ଦେଖେ ନାହିଁ। ନାଇଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ମଧ୍ୟାହ୍ନ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଡେରି କାହିଁ କରିବା ତାହେଲେ? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।